ଧାନ ପାନକୁ ନେଇ ଏଠିକାର ରାଜ୍ୟ ରାଜନୀତି ସବୁବେଳେ ସରଗରମରେ ରହିଥାଏ। ଖାଲି ରାଜ୍ୟ ରାଜନୀତି ସରଗରମ ରହିଥାଏ ତା ନୁହେଁ, ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଏ ଅଞ୍ଚଳ ଆଜି ଆଗକୁ ବଢ଼ିଛି। ଖାଲି ଆଗକୁ ବଢ଼ିଛି ତା ନୁହେଁ, ଏ ଅଞ୍ଚଳର ବିକାଶ ହେଇଛି, ଅନେକ ଲୋକ ଆଗକୁ ବାହାରିଛନ୍ତି। ଏବଂ ଅନ୍ୟପଟେ ଦେଖିବେ, ଯେବେଠାରୁ ପାରାଦୀପକୁ ଗୋଟିଏ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ମାନ୍ୟତା ମିଳିଲା, ଏ ଅଞ୍ଚଳର ଅନେକ ମଧ୍ୟ ବିକାଶ ହେଇଛି। ଆମେ ଏଥିପାଇଁ କହୁଛୁ, ଆପଣ ଦେଖୁଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀ 2000 ମସିହାରେ ଶାସନର ଭାର ନେଲେ, ତା ପୂର୍ବରୁ ଯେଭଳି ଭାବେ ଏ ଅଞ୍ଚଳର ବିକାଶ ହେଇଥିଲା ସତ, କିନ୍ତୁ ସେହି ପରିମାଣରେ ଶିଳ୍ପ ସଂସ୍ଥାନମାନେ ଆସିପାରୁନଥିଲେ ଏବଂ କର୍ମନିଯୁକ୍ତି ମଧ୍ୟ ମିଳିପାରୁନଥିଲା। ଏହା ପୂର୍ବ ଏପିସୋଡ଼ରେ ଆମେ ଯେତେବେଳେ ଏହାର ପାଖ ଅଞ୍ଚଳ ଏବଂ ପାଖ ପଞ୍ଚାୟତ ଯେତେବେଳେ ଡିସ୍କସନ୍ କରୁଥିଲୁ, ସମସ୍ତଙ୍କର ଗୋଟିଏ କଥା ଥିଲା, ଅଞ୍ଚଳରେ ବିକାଶ ହେଇଛି। କାଲି ଯିଏ ସାଇକେଲ କିଣିପାରୁନଥିଲା ଆଜି ସେ ଚାରିଚକିଆ ଗାଡ଼ି କିଣିଛି। କିନ୍ତୁ ତାରି ଭିତରେ ଆପଣ ଦେଖିବେ କେଉଁଠି ନା କେଉଁଠି ଆଜି ବି କିଛି ବିକାଶର ଯେଉଁଭଳି ଭାବେ ଗତି ଆଗକୁ ବଢ଼ିଛି, ସେ ବିକାଶର ଗତି କେଉଁଠି ଟିକେ ରୋକିଛି। ଏ ବିଷୟରେ ତମାମ ବିଷୟରେ ଆଲୋଚନା କରିବା। ଏବଂ ୱାନ୍ ଟୁ ୱାନ୍ ଏଠି ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ରାଜନେତାମାନେ ଅଛନ୍ତି ଏବଂ ତା ସହିତ ଅନେକ ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି। ଆମେ ଯେଉଁ ହକ୍ ପାଇଁ ଲଢ଼େଇରେ ଏ ଯେଉଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ, ଏ କାର୍ଯ୍ୟକ୍ରମ ଏ ଯେଉଁ କୁଜଙ୍ଗ ବ୍ଲକ ଅଫିସ ପଡ଼ିଆରେ ତାକୁ ଆମେ ଆୟୋଜନ କରିଛୁ ଏବଂ ଏଥିରେ ଅନେକ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ଏବଂ ଯେଉଁ କଥା କୁହାଯାଏ, 22 ବର୍ଷର ଯେଉଁ ଶାସନ ନବୀନ ପଟ୍ଟନାୟକ ନେଇଛନ୍ତି, ତାରି ଭିତରେ ଅନେକ ବିକାଶ ହେଇଛି ଏବଂ କ'ଣ କ'ଣ ଏ ଅଞ୍ଚଳରେ ବିକାଶ ହୋଇଛି ଏବଂ ବିକାଶର ରଥ ଯେଭଳି ଭାବେ ଆଗକୁ ବଢ଼ୁଛି, କେଉଁଠି ନା କେଉଁଠି ଏ ଅଞ୍ଚଳରେ ଯେତିକି ପରିମାଣରେ ବିକାଶ ତ ହେଇଛି, ତାରି ଭିତରେ କେଉଁଠି ଟିକେ ଆଉ ଅଧିକ ବିକାଶ ହେଇପାରିବ, ଏସବୁ ତମାମ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏ ଯେଉଁ କୁଜଙ୍ଗ ବ୍ଲକର ଯିଏ ସଭାନେତ୍ରୀ ଅଛନ୍ତି ରୀନା ରାଣୀ ସାହୁ ଅଛନ୍ତି। ମ୍ୟାଡ଼ାମ୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏବଂ ତାଙ୍କ ସହିତ ଅଛନ୍ତି 3 ନମ୍ବର ଜିଲ୍ଲା ପରିଷଦ ଯିଏ ଅଛନ୍ତି ପୁଷ୍ପାରାଣୀ ବେହେରା, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତା ସହିତ ଯେ କୁଜଙ୍ଗ ବ୍ଲକର ଯୁବ ବିଜେଡ଼ିର ଯିଏ ସଭାପତି ଅଛନ୍ତି ଯେ ଅରୁ ପ୍ରସାଦ ମହାନ୍ତି ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କ ସହିତ 1 ନମ୍ବର ଜୋନ୍ର ପ୍ରମୋଦ ସ୍ୱାଇଁ ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ବ୍ଲକ ଯେଉଁ ଅଛି ବ୍ଲକର ବିଜେଡ଼ି ସଂଯୋଜକ ଯିଏ ଅଛନ୍ତି ରଘୁନାଥ ସାହୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ମୁଁ ତ ତାଙ୍କ ପରିଚୟ ଦେବା ପାଇଁ ଚାହେଁନି, ସେ ତ ଏ ଆଖପାଖ ଅଞ୍ଚଳରେ ଜଣେ ସାମ୍ବାଦିକ ଏବଂ ତା ସହିତ ଅନେକ ସଂସ୍ଥା ସହିତ ସେ ଜଡ଼ିତ ଅଛନ୍ତି ଏବଂ ଏ ଆଖପାଖର କିଭଳି ଭାବେ ବିକାଶ ହେବ ସେଇ କଥାକୁ ସେ ମଧ୍ୟ ନିଜର ଭାଷା ମାଧ୍ୟମରେ ପେପରରେ ମଧ୍ୟ ଲେଖନ୍ତି। ବରିଷ୍ଠ ସାମ୍ବାଦିକ ମନୋଜ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଯେଉଁ କଥା କହୁଥିଲି ଯେ 22 ବର୍ଷର ଶାସନ ଭିତରେ ରାଜ୍ୟରେ ତ ବିକାଶ ହେଇଛି, ରାଜ୍ୟରେ ଅନ୍ୟ ନିର୍ବାଚନ ମଣ୍ଡଳୀ ତ ବିକାଶ ହେଇଛି, ଏ ଯେଉଁ ପାରାଦୀପର ଏ ଯେଉଁ ଫୋକସ୍ ପଏଣ୍ଟ, କାରଣ ଆପଣ ଜାଣୁଥିବେ ଯେତେବେଳେ ପାରାଦୀପକୁ ଆମେ ପ୍ରବେଶ କରେ ଏ କୁଜଙ୍ଗ ବଜାର ହିଁ ସମସ୍ତଙ୍କ ନଜରରେ ପଡ଼େ। ଏଥିପାଇଁ ଏ ଆଖପାଖର ଲୋକମାନେ ମୁଖ୍ୟତଃ ଧାନ, ପାନ ଏବଂ ତା ସହିତ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି ବା ଏହାରି ଭିତରେ। ଏବଂ ଏ ଅଞ୍ଚଳ ସବୁ କ'ଣ କ'ଣ ବିକାଶ ହୋଇଛି ଏବଂ ଯେବେଠାରୁ ସଭାପତି ହେଲେଣି ରୀନା ସାହୁ, ତାଙ୍କଠାରୁ ପ୍ରଥମେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କ'ଣ କ'ଣ ସବୁ ବିକାଶ ହେଇଛି ଏବଂ ସିଏ ସଭାପତି ହେବା ପରେ ଏ ଆଖପାଖ ଅଞ୍ଚଳର କେଉଁ ବିକାଶର ଯେଉଁ ବିକାଶ ଧାରା ଚାଲିଛି କାହା ଉପରେ ସେ ମୁଖ୍ୟତଃ ଲକ୍ଷ୍ୟ ରଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
ମୁଁ ଅଧ୍ୟକ୍ଷା ହେଲା ପରଠାରୁ ବିଭିନ୍ନ ଅଞ୍ଚଳ ଯାଉଛି, ସେମାନଙ୍କର ଏବେ ତ ଚାଲିଛି ଆମର ସେଠି ପ୍ରାୟ ଲୋକମାନେ ଅଧିକା ଘର ପାଇପାରୁନାହାନ୍ତି। ଏଇଥିପାଇଁ ଆମର କେନ୍ଦ୍ର ସରକାର ଯେଉଁ ଅନୁସାରେ କରିଛି, ଗାଡ଼ି ହେଉ କି ଫ୍ରିଜ୍ ଥିବ, ସମସ୍ତଙ୍କ ଘରେ ପ୍ରାୟ ଗାଡ଼ି ରହୁଛି। ଏ କୋଭିଡ଼ ଯେଉଁ ହେଲା, କୋଭିଡ଼ କଟକଣାରେ ନିଶ୍ଚିନ୍ତ ଗାଡ଼ିଟିଏ ନହେଲେ କେହି କୁଆଡ଼େ ଯାଇପାରୁନଥିବେ, ସେଥିପାଇଁ କରୁଛନ୍ତି। କିନ୍ତୁ ବହୁତ ଲୋକଙ୍କର ଘର କଟିଯାଉଛି। ସେଥିପାଇଁ ମୁଁ ଭାବୁଛି କେମିତି କ'ଣ ଘରଟା ହେବ, ଆମେ ନହେଲେ ବିଜୁ ପକ୍କା ଘର ଦେଇପାରିବା ଆମର ବିଧାୟକଙ୍କୁ କହିକି। ଆଉ ବିଜୁ ପଟ୍ଟନାୟକ
ମାନେ ମ୍ୟାଡ଼ାମ୍, ଆପଣ କହିବା କଥା ଏ ଯେଉଁ ବିକାଶର ଧାରା ଚାଲିଛି, କେନ୍ଦ୍ର ସରକାର ଯେଉଁ ନୀତି ଆଣୁଛନ୍ତି, ଏ ନୀତିଟା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ବା ଖଟିଖିଆଙ୍କୁ ଟିକେ ବାଧୁଛି। ଏବଂ ବିଶେଷ କରି ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ଘର ଥିଲା, ସେଥିରୁ 8 ଲକ୍ଷ ଘର ଦିଆଯାଉଛି ଏବଂ ତାରି ଭିତରେ କେଉଁଠି ନା କେଉଁଠି ଇଏ ଗୋଟେ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଗୋଟେ ଜନମାରଣ ନୀତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ। ତାପରେ ରହୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା କରିଛନ୍ତି। SHG ମାଆମାନଙ୍କୁ ସେମାନେ ବହୁତ ଆଗକୁ ଆଣିଛନ୍ତି, ଯାହାଫଳରେ ମାଆମାନେ ନିଜର ପରିଚୟ ପାଇପାରୁନଥିଲେ। ଏ SHG ମାଧ୍ୟମରେ ସେ ନିଜେ କୌଣସି ନା କୌଣସି ଗ୍ରୁପ୍ର ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ନିଶ୍ଚିତ ଗୋଟିଏ ଗୋଟିଏ ଭୂମିକା ରହୁଛି। CRP, MBK ସବୁକିଛି ସେମାନଙ୍କର ରହୁଛି, ଯାହାଫଳରେ ମାନେ ଅଧିକ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ମ୍ୟାଡ଼ାମ୍, ଆଉ ଯେଉଁ ଗୋଟେ କଥା କହିଲେ, ଘର କଥା ଉଠେଇଲେ, ଯେତେବେଳେ ଆପଣଙ୍କ ପାଖକୁ ଯିଏ ଦରଖାସ୍ତଟିଏ ନେଇ ଆସୁଛି, ମୋ ଘର କାଟି ଦିଆଯାଉଛି ବା ମୋତେ ଘର ମିଳୁନି, ଆପଣ ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି?
ଏ ବିଷୟରେ ଆମେ ଇନକ୍ୱାରି କରୁଛୁ, ପ୍ରକୃତରେ ସେ ଲୋକ ପାଇବା ଯୋଗ୍ୟ। ଜଣେ ମନେକର 5000 ଟଙ୍କା ପାଇଛି, ସେ ତାର ବାପା ଘର କରିପାରୁନାହାନ୍ତି, ସେମାନଙ୍କର ବି କଟି ଦିଆଯାଇଛି। ସେଟାକୁ ଆମେ କହୁଛୁ, ହେଲେ ଆମେ କିଛି କାର୍ଯ୍ୟକାରୀ କରିପାରୁନୁ। ଆମେ ଆମର ପ୍ରିୟ ବିଧାୟକଙ୍କୁ କହିବୁ କେମିତି କ'ଣ କରିବା ପାଇଁ ନିଶ୍ଚିନ୍ତ ପଦକ୍ଷେପ ନେବୁ କି ବିଜୁ ପକ୍କା ଘର ଦେବୁ। ସେଟା ବହୁତ କଷ୍ଟ। ଏବେ ବି ମୁଁ 3-4 ଜଣ ଆସିଥିଲେ ଏଇ ବିଷୟରେ ଇନକ୍ୱାରି କରିବାକୁ, ସେମାନେ ନିଶ୍ଚିନ୍ତ ଗରିବ, ତାପରେ ବି ଘର ପାଇପାରୁନାହାନ୍ତି।
ମ୍ୟାଡ଼ାମ୍, କେଉଁଠି ରହୁଛି ଅସୁବିଧା?
ଅସୁବିଧା ରହୁଛି ତାଙ୍କର, କିଏ ବାପା ମା' ମନେକର 5000 ଟଙ୍କା ନେଇଛନ୍ତି କି ସେମାନେ 2000 ପୂର୍ବରୁ କି ପରେ ସେମାନେ କିଛି ପଇସା ନେଇଛନ୍ତି, ଯାହାଫଳରେ କି ସେମାନେ ଘର କରିପାରୁନାହାନ୍ତି, ସୁଝି ପାରୁନାହାନ୍ତି। ସେମାନଙ୍କର ବାହାରୁଛି ଯେ ସେମାନେ ପଇସା ନେଇଛନ୍ତି।
ଏହାର ସମାଧାନର ବାଟ କେମିତି? କାରଣ ଯେତେବେଳେ ଖଟିକିଆଟିଏ ଆସୁଛି ଘର ଖଣ୍ଡିଏ ପାଇଁ ଆପଣଙ୍କ ପାଖକୁ ଆସୁଛି, ଯେହେତୁ ଆପଣ ବ୍ଲକର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ଏ ବିଷୟରେ ଜଣାଉଛି, ଆର ସମାଧାନର ବାଟଟା ଆପଣ ନିଶ୍ଚୟ ତାଙ୍କୁ କହୁଥିବେ ନା?
ସମାଧାନର ବାଟ ତ ଆମେ କିଛି କହିପାରୁନୁ। ଆମ ପ୍ରିୟ ବିଧାୟକଙ୍କୁ ଜଣେଇବୁ, ଆମେ ଭାବୁଛୁ ବିଜୁ ପକ୍କା ଘର ଦେବୁ, କିନ୍ତୁ ଏଇଟା ଏ ବିଷୟରେ ନିଶ୍ଚିତ ପଦକ୍ଷେପ ନେବା କଥା। ମାନେ ଯାହାର ହକ ପ୍ରକୃତରେ ଅଛି, ସେମାନେ ହିଁ ଘରେ ପାଇପାରୁନାହାନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଗୋଟିଏ କଥା କହିଲେ ଯେ ପ୍ରକୃତରେ ଯିଏ ହିତାଧିକାରୀ ଏବଂ ପ୍ରକୃତରେ ତାକୁ ହିଁ ଘର ମିଳିବାର ଆବଶ୍ୟକତା ଅଛି ଏବଂ ମୁଁ ଯେତିକି ପାରୁଛି ସେତେ ଚେଷ୍ଟା କରୁଛି ଏବଂ ତାପରେ ବି ଏଠିକାର ଯିଏ ବିଧାୟକ ମଧ୍ୟ ଜଣାଯାଉଛି ଏବଂ ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଧାୟକକୁ ମଧ୍ୟ ଅପିଲ କରିବୁ, ବିଧାୟକ ମାନ୍ୟବର ବିଧାୟକଙ୍କୁ, ଏ ଯେଉଁ ଯେତେବେଳେ ତାଙ୍କ ପାଖକୁ ଯେଉଁ ଗୋଟେ ଅଭିଯୋଗ ଆସୁଛି ସେ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ବାସ୍ତବରେ ସେ ଲୋକଟି ପ୍ରକୃତ ହିତାଧିକାରୀ ନା ନାହିଁ। ଯଦି ତାକୁ ଗୋଟିଏ ଘର ଖଣ୍ଡେ ମିଳୁଛି, କେଉଁଠି ନା କେଉଁଠି ତାକୁ ବାସସ୍ଥାନ ମିଳିଲା। ଏବଂ ଅନ୍ୟପଟେ ଆମେ ଏଥିପାଇଁ କହୁଛୁ, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ହେଉଛି ବିନା ଘରରେ କେହି ବି ରହିପାରିବେନି, କିଭଳି ଭାବେ ତାଙ୍କୁ ଘର ଯୋଗାଯିବ ତା ଉପରେ ସେ ସବୁ ପାଇଁ ଫୋକସ୍ କରିଛନ୍ତି। ଏବଂ ଅନ୍ୟପଟେ ଯେତେବେଳେ 15 ଲକ୍ଷ ଘରରୁ ଯେତେବେଳେ 8 ଲକ୍ଷ ଘର ମିଳିଲା, ସେତେବେଳେ ସେ ଗୋଟିଏ କଥା କହିଲେ, ଆମର ନିଜସ୍ୱ ଫଣ୍ଡରୁ ଏ ଘର ଗୁଡ଼ିକ ଯୋଗାଇ ଦିଆଯିବ। ଏବଂ ରୀନା ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ବାସ୍ତବରେ ଯଦି ସେଇଭଳି ସେ କାର୍ଯ୍ୟ କରିବେ, କେଉଁଠି ନା କେଉଁଠି ଏ ଆଖପାଖ ଅଞ୍ଚଳର ଲୋକମାନଙ୍କର ଯେଉଁ ଘରର ସମସ୍ୟା ଅଛି ଏ ସମସ୍ୟାର ସମାଧାନ ହେଇପାରିବ। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ତାଙ୍କର ମଧ୍ୟ ଗୋଟେ ବଳିଷ୍ଠ ନେତୃତ୍ୱ ରହୁଛି ଏବଂ ସେ ମଧ୍ୟ ଅନେକ ସମୟରେ ଯେତେବେଳେ ମିଟିଂ ବସୁଥିବ ଅନେକ ସମସ୍ୟା ଧରି ତାଙ୍କ ପାଖକୁ ଲୋକମାନେ ଆସୁଥିବେ, ସିଏ ବିଶେଷ କରି କେଉଁ ଅଧିକ ସମସ୍ୟାକୁ ସମାଧାନ କରୁଛନ୍ତି ବା କେଉଁ ସମସ୍ୟା ଧରି ସାଧାରଣ ଲୋକମାନେ ଆସୁଛନ୍ତି ଟିକେ ପଚାରି ବୁଝିବା। ମ୍ୟାଡ଼ାମ୍ କ'ଣ କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମୋର ପ୍ରଣିପାତ ଜଣାଉଛି। ସର୍ବପ୍ରଥମେ ଆମର ଆଜି ଯେଉଁ କୁଜଙ୍ଗ ହେଉ କିମ୍ବା ପାରାଦ୍ୱୀପ ହେଉ ବା ଜଗତସିଂହପୁର ଜିଲ୍ଲା ହେଉ, ବିକାଶ ନିଶ୍ଚିନ୍ତ ଭାବରେ ହେଇଛି, ଯାହାକି କୁଜଙ୍ଗର ବିକାଶ, ପାରାଦ୍ୱୀପର ବିକାଶ ଏବଂ ଆମ ଜଗତସିଂହପୁର ଜିଲ୍ଲାର ମଧ୍ୟ ବିକାଶ ହେଇଛି। କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏକି ଆମ ପାରାଦ୍ୱୀପର କିଛି ନଥିଲା, ସେ ହିଁ ଏ ଅନୁଷ୍ଠାନ ବା ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା କରିଥିଲେ, ଯାହାଫଳରେ ସେ ଆଜି ଆଗକୁ ଆଗକୁ ଚାଲିଛି। ଆଉ ଯାହା ଅଧା ଥିଲା ତାଙ୍କର ପ୍ରବାଦ ପୁରୁଷ ପୁତ୍ର ବିଜୁ ପଟ୍ଟନାୟକଙ୍କ ପୁତ୍ର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଅଧୁରା କାର୍ଯ୍ୟ ସବୁ ପୂରଣ କରୁଛନ୍ତି, ଯାହାଫଳରେ ଆମ ଅଞ୍ଚଳ ପୁରା ବିକାଶର ପଥରେ ଆଗେଇ ଚାଲିଛି। ତେଣୁ ଆମର ଏଠି ସମସ୍ୟା କହିଲେ କିଛି ନାହିଁ। ଯାହା ବି ସମସ୍ୟା ଆମର ଥିଲା, ଆମ ଅଞ୍ଚଳମାନଙ୍କରେ ଟିକେ ପିଇବା ପାଣିର ସମସ୍ୟା ଥିଲା, ଯାହାକୁ ଆମେ ଆମର ପ୍ରିୟ ବିଧାୟକ ଏବଂ ସାଂସଦଙ୍କ ପାଖରେ ପହଞ୍ଚାଇଥିଲୁ, ଯାହାଫଳରେ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇକିରି ଆମର ଏ କଷ୍ଟଟାକୁ ଦୂରୀକରଣ କରିଛନ୍ତି, ଯାହାଫଳରେ ଆମର ମେଗା ପ୍ରୋଜେକ୍ଟ ଆମର ଆରମ୍ଭ ହେଉଛି, ଯାହାଫଳରେ ଆମେ ଲୋକମାନଙ୍କର ପାନୀୟ ଜଳର ସୁବିଧା ହେବ। ଆଉ ରହିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ଯାହାକି ମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ଭାବରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି। ଆଜି ଜଣେ ମହିଳା ଘର କଣରୁ ବାହାରିକିରି ନିଜେ ସ୍ୱାବଲମ୍ବିନୀ ହେଇକିରି ମହିଳାମାନେ ଯେପରି ବିନା ସୁଧରେ ଆମର ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାରେ ସାହାଯ୍ୟ କରିଛନ୍ତି, ଯାହାଫଳରେ ମହିଳାମାନେ ଆଜି କେଉଁଠି ଧୂପକାଠିଟିଏ ହେଉ କିମ୍ବା ଫିନାଇଲଟିଏ ହେଉ କିମ୍ବା ଛତୁ ଚାଷ କରି ଯାହାଫଳରେ ହେଉ ଆଜି ମହିଳାମାନେ ସଶକ୍ତକରଣ ହେଇଛନ୍ତି, ସ୍ୱାବଲମ୍ବିନୀ ହେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ତ କହିଲେ ନ ସରେ, ଯିଏକି ଆମର ପିଲାଟି ଦେଖ ମାତୃ ଗର୍ଭରେ ଭ୍ରୂଣ ସୃଷ୍ଟି କରିବା ଠାରୁ ମାନେ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ଯାହାକୁ ଆମେ ମାନେ ଜନନୀ ଯୋଜନା କରୁ, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ଯାକେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଉଛୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କହିଲେ ଆଉ ଅଥର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମେ ଜଣାଉଛୁ, ଯାହାଫଳରେ ଆମେ ଆଜି ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ବିକାଶର ପଥରେ ଆଗେଇ ଚାଲିଛୁ, ଆହୁରି ମଧ୍ୟ ଆଗେଇ ଚାଲିବୁ।
ତାଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କୁ ପୂରଣ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖିଲେ, ଆମେ ଦୁଇ ଜଣ ବରିଷ୍ଠ ନାରୀ ନେତ୍ରୀଙ୍କ ଠାରୁ ଦୁଇଟି ସନ୍ଦେଶ ଏଠୁ ପାଇଲେ। ପ୍ରଥମେ ମ୍ୟାଡ଼ାମ୍ କହିଲେ ଯେଭଳି ଭାବେ ବିଜୁ ପକ୍କା ଘର ଯୋଜନାର କିଭଳି ଭାବେ ଅତି ଶୀଘ୍ର ସମାଧାନ କରାଯାଇପାରିବ, ତା ଉପରେ ମଧ୍ୟ ମୁଁ ଫୋକସ୍ ଦେବି। ଆଉ ଜଣେ ମ୍ୟାଡ଼ାମ୍, ଜିଲ୍ଲା ପରିଷଦ ମ୍ୟାଡ଼ାମ୍, ସେ ଆଉ ଗୋଟେ କଥା କହିଲେ, ପିଇବା ପାଣି ସମସ୍ୟା। ଆମେ ମଧ୍ୟ ଏହା ପୂର୍ବରୁ ଯେତେବେଳେ ଚୂର୍ଣ୍ଣ ପଞ୍ଚାୟତରେ କରୁଥିଲୁ, ସେଠି ମଧ୍ୟ ପିଇବା ପାଣିର ସମସ୍ୟା ଥିଲା। ଲୋକମାନେ ସେଇ କଥା କହିଲେ ଯେ ଆମେ ବିଧାୟକଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ ଏବଂ ଏ ସମସ୍ୟାର କିଭଳି ଭାବେ ଅତି ଶୀଘ୍ର ସମାଧାନ ହେବ ତା ଉପରେ ମଧ୍ୟ ଫୋକସ୍ କରୁଛୁ। ଦୁଇଟି କଥା ବାହାରିଲା ଯେ ଗୋଟିଏ ହେଉଛି ବିଜୁ ପକ୍କା ଘର ଏବଂ ଅନ୍ୟପଟେ ଯେଉଁ ପିଇବା ପାଣି ସମସ୍ୟା କିଭଳି ଭାବେ ସମାଧାନ ହେଇପାରିବ। ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ 1 ନମ୍ବର ଯିଏ ଅଛନ୍ତି, ସାର୍ଙ୍କୁ ଟିକେ ପଚାରି ବୁଝିବା ଯେ ଦୁଇଟି କଥା ବାହାରିଲା ଏଠି, ତାପରେ ଆଉ କ'ଣ ସମସ୍ୟା ଅଛି? କାରଣ ଯଦି ସମସ୍ୟାର ସମାଧାନ ଆମେ କରିବୁ, କେଉଁଠି ନା କେଉଁଠି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ସାର୍, କ'ଣ କହିବେ? ଦୁଇଟି କଥା ବାହାରିଲା, ଗୋଟେ ବିଜୁ ପକ୍କା ଘରେ ଯେଭଳି ଭାବେ ଗୋଟେ ଅପ୍ରୀତିକର ପରିସ୍ଥିତି କେନ୍ଦ୍ର ସରକାର ସୃଷ୍ଟି କରିଛନ୍ତି ଏବଂ ଅନ୍ୟପଟେ ଯେଉଁ ପିଇବା ପାଣି ସମସ୍ୟା ନେଇ ଏବେ ଆଉ କ'ଣ ସମସ୍ୟା ସାର୍ ଅଛି?
ବର୍ତ୍ତମାନ 2019 ମସିହାରୁ ଏ ବିଜୁ ପକ୍କା ଘର ନେଇକି ଯେଉଁ ସମସ୍ୟା ଲାଗି ରହିଛି କେନ୍ଦ୍ର ଏବଂ ରାଜ୍ୟ ସରକାର ଭିତରେ, ଲୋକମାନେ ସେଥିରେ ବଳି ପଡ଼ୁଛନ୍ତି। 19 ମସିହାରେ ଯେଉଁ 2011 ମସିହା ସେନ୍ସସ୍ ତାଲିକାରେ ଆମର ଗୋଟେ ଅଛି, ପ୍ରତି ପଞ୍ଚାୟତରେ SCCC ବହି, ତା ଦେହରେ ଯେଉଁମାନଙ୍କର କୋଡ଼୍ ନମ୍ବର ସବୁ ଅଛି ପରିବାର ହିସାବରେ, ସେକୁ ତନଖି କରିକି ପ୍ରତି ପଞ୍ଚାୟତରେ ସବୁ ଲିଷ୍ଟ କରାହେଇଥିଲା ବିଜୁ ପକ୍କା ଘର ଦିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆ ପାଇଁ ସବୁ ଫାଇନାଲ୍ ହେଇଥିଲା। କିନ୍ତୁ ଯେହେତୁ ତାଙ୍କ ଜନସମର୍ଥନ ମିଳୁନି କେନ୍ଦ୍ର ସରକାରଙ୍କର, ସିଏ ଭାବୁଛନ୍ତି ଯେ ଇନ୍ଦିରା ଆବାସ ପାଇବା ଦ୍ୱାରା, ଏ ଯେଉଁ ପ୍ରଧାନମନ୍ତ୍ରୀ ଘର ପାଇବା ଦ୍ୱାରା ଆମର ଜନସମର୍ଥନ କରୁଛି, ସେଠି ସିଏ ଗୋଟେ କିଆଁ ପୁରେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଯେ ଯାହାର ମୋଟର ସାଇକେଲ ଥିବ ପାଇବନି, ଯାହାର ଫ୍ରିଜ୍ ଥିବ ପାଇବନି, ଯାହାର ପାଣି କଳଟିଏ ଥିବ ପାଇବନି, ଯାହାର ଡଙ୍ଗାଟିଏ ଥିବ ପାଇବନି, ଯାହାର 10,000 ଟଙ୍କାର ଇନକମ୍ ଅଧିକା ଥିବ ସେ ବି ପାଇବନି। ଏମିତି କରି ବହୁତ।
ଆପଣ ଯେଉଁ କଥା କହୁଛନ୍ତି ଫ୍ରିଜ୍ଟିଏ, ଗାଡ଼ିଟିଏ, ଇଏ ତ ଗୋଟେ କମ୍ୟୁନିକେସନର ଗୋଟେ ମାଧ୍ୟମ, ଇଏ ତ ଗୋଟେ ମାନେ କ'ଣ ଅତ୍ୟାବଶ୍ୟକ ଜିନିଷ କହିଲେ ଅତ୍ୟୁକ୍ତି ହେବନି। ତାପରେ ବି ଇଏ ଯେଉଁ ଗୋଟେ ସୃଷ୍ଟି କରାଯାଉଛି, କେଉଁଠି ନା କେଉଁଠି ଆପଣ ଜଣେ ଜନପ୍ରତିନିଧି ହିସାବରେ ଆପଣ ଭାବୁନାହାନ୍ତି ଇଏ ଯେଉଁ ଗୋଟେ ରୁଲ୍ କରାଯାଇଛି ବା ଗୋଟେ ଅଣାଯାଇଛି, କେଉଁଠି ନା କେଉଁଠି ଏହାର ପୁନରାବୃତ୍ତି ବା ଏହା ଉପରେ ଟିକେ ଯଦି ତର୍ଜମା କରାଯାଆନ୍ତା, ହୁଏତ ସାଧାରଣ ଲୋକ ଟିକେ ୟା ଦ୍ୱାରା ଟିକେ ଉପଶମ ପାଇପାରନ୍ତେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଶ୍ୟ ତର୍ଜମା କରି ସେ ବର୍ତ୍ତମାନ ନିଜସ୍ୱ ପାଣ୍ଠିରୁ ଯେଉଁ ଲୋକମାନଙ୍କର ସବୁ ତା ପ୍ରଧାନମନ୍ତ୍ରୀ ଆବାସରୁ କଟିଯାଉଛି, ସେ ତାଙ୍କ ନିଜସ୍ୱ ପାଣ୍ଠିରୁ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ସେମାନେ ପାଇବେ ମଧ୍ୟ।
ଏବଂ ସେଇ ଗୋଟିଏ କଥା ଯେ ଯେଭଳି ଭାବେ ଆପଣ ଦେଖୁଥିବେ ଯେ ସବୁ ଘର ଯେଭଳି ଭାବେ ଆସୁଥିଲା କେନ୍ଦ୍ର ସରକାର ଦେଉଥିଲେ, କେଉଁଠି ନା କେଉଁଠି କେନ୍ଦ୍ର ସରକାର ସବୁବେଳେ ପାଇଁ ଗୋଟିଏ କଥା କୁହନ୍ତି, ସବକା ସାଥ ସବକା ବିକାଶ। ଏବଂ ବାସ୍ତବରେ ସବକା ସାଥ ସବକା ବିକାଶ କେତେ ଜୋର ହେଉଛି ଏଟା ଆମେ କହୁନୁ, ଯେଉଁ ଜନପ୍ରତିନିଧିମାନେ ସାଧାରଣ ଲୋକଙ୍କର ପ୍ରତିଟି ଭୋଟରେ ନିର୍ବାଚିତ ହୋଇଯାଇଛନ୍ତି ସେମାନେ ବି ମାନୁଛନ୍ତି। କେଉଁଠି ନା କେଉଁଠି ଯେଉଁ କେନ୍ଦ୍ର ସରକାର ଯେଭଳି ଭାବେ ନୀତି ନିୟମ ଆଣୁଛନ୍ତି, ଏ ନୀତି ନିୟମ ସାଧାରଣ ଲୋକଙ୍କ ପାଇଁ ଗୋଟେ ଉପଶମ କିଭଳି ହେବ ତାର ଗୋଟେ ରେଜଲ୍ଟ ବାହାର କରିବା କଥା ବା ତାର ଗୋଟେ ଫଳାଫଳ ବାହାର କରିବା କଥା। ଆମ ସହିତ ଅଛନ୍ତି ବ୍ଲକର ସଂଯୋଜକ। ଅନେକ ସମୟରେ ବ୍ଲକରେ ଯେହେତୁ ସେ ଏଠିକାର ଅଞ୍ଚଳର ଜଣେ ଯୁବ, ଆଖପାଖ ଅଞ୍ଚଳ ଜଣେ ଲୋକପ୍ରିୟ ନେତା, ତାରି ଭିତରେ କ'ଣ ସବୁ ସମସ୍ୟା ଅଛି ଏବଂ ଏ ସମସ୍ୟାର ସମାଧାନର ବାଟ କ'ଣ, ଆସନ୍ତୁ ତାଙ୍କୁ ବୁଝିବା। ସାର୍, ସମସ୍ୟା କୁହନ୍ତୁ ଏ ଅଞ୍ଚଳର କ'ଣ?
ଦେଖନ୍ତୁ, ଅତୀତରେ ନଅଙ୍କ ଦୁର୍ଭିକ୍ଷ ବେଳେ ଅବିଭକ୍ତ କଟକ ଜିଲ୍ଲାରେ ଲକ୍ଷାଧିକ ଲୋକ ମଧ୍ୟ ଏଠି ମୃତ୍ୟୁବରଣ କରିଥିଲେ। ଏ ଅଞ୍ଚଳ ବନ୍ୟା ଆଉ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। ମାତ୍ର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମଙ୍ଗ ଧରିଲେ, ଓଡ଼ିଶାରେ ଯାହା ସ୍ଥିତି ଥିଲା ଏସବୁ 100 ଗୁଣାରୁ ଅଧିକ ନିଶ୍ଚିନ୍ତ ଭାବରେ ସଫଳତାର ଚରମ ସୀମାରେ ସରକାର ପହଞ୍ଚି। ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ପୂର୍ବରୁ ଅବିଭକ୍ତ ଏରସମା ସହିତ ଥିଲା ଏବଂ ପରେ ପାରାଦୀପ ନିର୍ବାଚନ ମଣ୍ଡଳୀ ହେଲା। ଏବେ ନବୀନ ପଟ୍ଟନାୟକଙ୍କ ସରକାରରେ A to Z ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସଫଳତା ପାଇବା କଥା ଅଞ୍ଚଳର ବିକାଶ ପାଇଁ ଏବଂ ବ୍ୟକ୍ତିଗତ ଲୋକଙ୍କର ବିକାଶ ପାଇଁ ଯାହା ହେବା କଥା ତାହିଁ ହେଉଛି। କିନ୍ତୁ କେତେଟା କଥା ରହିଯାଇଛି ଯେ ଧରନ୍ତୁ ବିକାଶର ଯେଉଁ ଜଳସେଚନ ବିକାଶ, ବର୍ତ୍ତମାନ ଗୋଟିଏ ଆମର ବିଭିନ୍ନ ପଞ୍ଚାୟତକୁ ଜଳ ଯୋଗାଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରୁଖୁରୁରେ ଚାଲିଛି। ଲୋକଙ୍କର ଇଏ ଯେଉଁ ନିର୍ବାଚନ ମଣ୍ଡଳୀରେ 8ଟି ପଞ୍ଚାୟତ ମାନେ ଜଳ ସମୁଦ୍ର ଭିତରେ ଥିଲା, ସେମାନେ ଏଠି କେବଳ ଡଙ୍ଗାରେ ଯିବା ଯାତାୟାତ କରୁଥିଲେ। ଏବଂ ଗତ କିଛି ବର୍ଷ ତଳେ ଗୋଟେ ସେତୁ ମଧ୍ୟ ହେଇପାରିଛି, ଯଦ୍ୱାରା ସେ 8ଟି ପଞ୍ଚାୟତଙ୍କ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ସ୍ଥାପନ ହେଇପାରିଛି। ଇଏ ଗୋଟେ ସରକାରଙ୍କର ବଡ଼ ସଫଳତା, ଯାହାକି ଦେଶ ସ୍ୱାଧୀନ ପରଠାରୁ ଲୋକମାନେ ସେଟା ଚାହୁଁଥିଲେ। ଏବଂ ଏବେ ସରକାର ଯେଉଁ 350 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ, ଗୋଟେ ଜଳଭଣ୍ଡାର ପ୍ରୋଜେକ୍ଟ କରିଛନ୍ତି, ସେଥିପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀ ତା ହେବାକୁ ଯାଉଛି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁଟା ସମସ୍ୟା କଥା, ଯେ ବିଜୁବାବୁ ଅତୀତରେ କହିଥିଲେ, ଯେତେବେଳେ ବନ୍ଦର ନିର୍ମାଣ ହେଲା ସେତେବେଳେ କହିଥିଲେ ଓଡ଼ିଶା ବିକାଶରେ ପାରାଦୀପ ହିଁ ମୁଖଶାଳା, ପାରାଦୀପର ପ୍ରଗତି ଓଡ଼ିଶାର ପ୍ରଗତିର ମୁଖଶାଳା। କିନ୍ତୁ ଆପଣମାନେ ଜାଣନ୍ତି ଯେ କେନ୍ଦ୍ର ସରକାରଙ୍କର ଏଠି କିଛି ଲିଗାସି ରହିଛି, କିଛି ଅଙ୍କୁଶ ରହିଛି। କେନ୍ଦ୍ର ସରକାରଙ୍କର ବଡ଼ ପ୍ରୋଜେକ୍ଟ ହେଇଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ନିର୍ମାଣ ପରଠାରୁ ଏ ଅଞ୍ଚଳରେ ପାଖାପାଖି କୁଜଙ୍ଗ ପାରାଦୀପ ଅଞ୍ଚଳରେ ପାଖାପାଖି 40 କିଲୋମିଟର ରେଡ଼ିୟସ୍ ଭିତରେ 100ରୁ ଉର୍ଦ୍ଧ୍ୱ ଶିଳ୍ପ ମାନେ ଗଠନ ହେଇସାରିଲାଣି, ସ୍ଥାପନ ହେଇସାରିଲାଣି। ଯେତେବେଳେ ପାରାଦୀପ ବନ୍ଦର ପାଇଁ ଯେତେବେଳେ ଶିଳ୍ପ ବଢ଼ୁଛି, ଶିଳ୍ପ ବଢ଼ିବା ଦ୍ୱାରା ବର୍ତ୍ତମାନ ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଏଇଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ପାରାଦୀପ ବନ୍ଦରର ଦାୟିତ୍ୱ।
ସାର୍, ମୁଁ ଏଇ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମେ ମଧ୍ୟ କାଲି ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, କିଛି କର୍ମକର୍ତ୍ତା ଏବଂ କିଛି ଯୁବକ ଲୋକଙ୍କ ସହିତ କଥା ହେଉଥିଲୁ। ସେ କହିଲେ ଶିଳ୍ପ ସଂସ୍ଥାନ ହୋଇଛି ଆମେ ମାନୁଛୁ, ଆମକୁ କର୍ମ ନିଯୁକ୍ତି ହୋଇଛି ମାନୁଛୁ, ତଥାପି ଶିଳ୍ପ ସଂସ୍ଥାନରେ ଯେଭଳି ଭାବେ କଣ୍ଟ୍ରାକ୍ଟରମାନେ, ଠିକାଦାରମାନେ ମନମାନି କରୁଛନ୍ତି, ଆମମାନଙ୍କର ଯେତେ ଆମେ ଦକ୍ଷ ଥିଲେ ବି ଆମେ ଚାକିରି ପାଇପାରୁନୁ। ଯଦି ରାଜ୍ୟ ସରକାର ଆ ଉପରେ କିଛି ନା କିଛି ଗୋଟେ ଆଇନ ଆଣନ୍ତେ ବା ଯଦି ଗୋଟେ କିଛି ପରସେଣ୍ଟ ଗୋଟେ ରିଜର୍ଭେସନ୍ ରଖନ୍ତେ, ତାହେଲେ ବେକାରୀ ସମସ୍ୟା ହୁଏତ କିଛି ଗୁଣରେ ସମାଧାନ ହେଇପାରନ୍ତା। ଆପଣ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ଗୋଟେ ପଦବୀରେ ଅଛନ୍ତି, ଏ ବିଷୟରେ ରାଜ୍ୟ ସରକାରଙ୍କୁ ଜଣାଇବେ କି?
ଶୁଣନ୍ତୁ, ଆଗ ସ୍ୱାସ୍ଥ୍ୟ, ତାପରେ ନିଯୁକ୍ତି। ମୁଁ ସ୍ୱାସ୍ଥ୍ୟ କଥା କହୁଥିଲି, ଗୋଟେ ସେକେଣ୍ଡ ସାରିଲା ପରେ ମୁଁ ନିଯୁକ୍ତି କଥା କହିବି। ଯେତେବେଳେ ପାରାଦୀପରେ ଶିଳ୍ପ ସଂସ୍ଥା ବଢ଼ି ଚାଲିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପାରାଦୀପର ଯେଉଁ ଦେଶର ସମଗ୍ର ଭାରତବର୍ଷର ଯେଉଁ 10ଟି ବୃହତ ବନ୍ଦର ରହିଛି, ସମସ୍ତ ବନ୍ଦରମାନଙ୍କର ସୁପର ସ୍ପେଶାଲିଟି ହସ୍ପିଟାଲ ନିଜସ୍ୱ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ବିଡ଼ମ୍ବନାର କଥା, ପାରାଦୀପ ବନ୍ଦରରେ ତାହା ହିଁ ନାହିଁ। ପାରାଦୀପ ବନ୍ଦରରୁ ହଜାର ହଜାର କୋଟି ଟଙ୍କା ଦେଶର ବିକାଶରେ ଅନ୍ୟ ଅଞ୍ଚଳକୁ ଯାଉଥିବା ବେଳେ ପାରାଦୀପ ବନ୍ଦର ଏଠି ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ଏପର୍ଯ୍ୟନ୍ତ କରିନାହିଁ। କିନ୍ତୁ ବିଗତ ଦିନରେ ବାରମ୍ବାର ପାରାଦୀପ ବନ୍ଦର ଘୋଷଣା କରୁଥିବା ବେଳେ ଅଦ୍ୟାବଧି ସେ ବନ୍ଦର ପକ୍ଷରୁ କିଛି କରାଯାଏ ନାହିଁ। ଅତୀତରେ ଆମେ କୁଜଙ୍ଗ ଅଞ୍ଚଳର, ପାରାଦୀପ ଅଞ୍ଚଳର 15,000 ଯୁବକ ଯୁବତୀ ସମସ୍ତେ ଏକାଠି ହେଇ ମାନବ ଶୃଙ୍ଖଳା କରି କେନ୍ଦ୍ର ସରକାରଙ୍କୁ ଏକଥା ଜଣାଇଥିଲୁ ଏବଂ ବନ୍ଦର କର୍ତ୍ତୃପକ୍ଷକୁ ଜଣାଇଥିଲୁ, ତତ୍ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇଥିଲୁ। ଏବଂ ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ପାରାଦୀପ ଅଞ୍ଚଳରେ ଗୋଟେ ବଡ଼ ସ୍ୱାସ୍ଥ୍ୟ ସେବା ସଂସ୍ଥା କରାଯାଉ। ଏବଂ ଏଥିସହିତ ଯେଉଁ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି ସେଥିରେ ନିଯୁକ୍ତି ଦରକାର, କିନ୍ତୁ ଯେଉଁମାନେ ନିଯୁକ୍ତି ଯେଉଁ ପର୍ଯ୍ୟାୟରେ ହେବା କଥା ମାତ୍ର ସେ ପ୍ରକାର ହେଉନାହିଁ। ପାରାଦୀପ ଯଦି ଶିଳ୍ପ ସଂସ୍ଥା କୁହାଯାଏ, ଆଇଓସିଏଲ୍ ଗୋଟେ ଦେଶର ସବୁ ମାନେ ପୃଥିବୀର ସବୁଠୁ ବଡ଼ ସଂସ୍ଥା, ଏଠି ତୈଳ ବିଶୋଧନାଗାର କରାଯାଇଛି। ସେଠି ଯେଉଁମାନେ ଲୋକାଲ ଅଞ୍ଚଳର ଯେଉଁ ସ୍ଥାନୀୟ ଅଞ୍ଚଳ ନିଯୁକ୍ତି ପାଇବା କଥା, ଓଡ଼ିଶାରୁ ପାଇବା କଥା, ଆମ ରାଜ୍ୟରୁ, ଆମର ଜିଲ୍ଲାରୁ ପାଇବା କଥା ଏବଂ ଏ ଅଞ୍ଚଳର ଭିଟାମାଟି ପାଇବା କଥା, ଆମେ ଏଠୁ ହଜାର ହଜାର ଏକର ଜମି ବନ୍ଦରକୁ ଦେଲୁ ଏବଂ ଶିଳ୍ପ ସଂସ୍ଥାକୁ ଦେଲୁ ଏବଂ ଆଇଓସିଏଲ୍କୁ ଦେଲୁ, ତୈଳ ବିଶୋଧନାଗାରକୁ ଦେଲୁ, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଶୂନ। ନା ବନ୍ଦର, ନା ଶିଳ୍ପ ସଂସ୍ଥା, ନା ପାରାଦୀପ ଯେଉଁ ଆମର ରହିଲା ବିଶୋଧନାଗାର, ସେଠି ଓଡ଼ିଆମାନଙ୍କୁ ନିଯୁକ୍ତି ଦେବାରେ ବାଧକ ହେଉଛି ଏବଂ ପ୍ରପର ଭାବରେ ଓଡ଼ିଆମାନଙ୍କୁ, ଆମ ଅଞ୍ଚଳର ଲୋକମାନଙ୍କୁ ସେଠି ନିଯୁକ୍ତି ଦିଆଯାଉ ନାହିଁ।
ଏବଂ ଆପଣ ସ୍ପଷ୍ଟ ଭାବେ ଦେଖିବେ ଯେ ଯେଭଳି ଭାବେ କେନ୍ଦ୍ର ସରକାର ଗୋଟିଏ କଥା କହୁଥିଲେ, ଆଜି ବି ମନେ ପଡ଼େ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ତାକୁ ଉଦ୍ଘାଟନ କରିଥିଲେ, ଗୋଟିଏ କଥା କହିକିରି ଯାଇଥିଲେ ଏ ଅଞ୍ଚଳର କିଭଳି ଭାବେ ବିକାଶ ହେବ ଏବଂ ବିଶେଷ କରି ଯେଉଁ CSR fund ଥାଏ ସେ ଫଣ୍ଡର କିଭଳି ଭାବେ ବିକାଶ ହେବ ଏବଂ ତା ସହିତ ସେ ଯେଉଁ ଫଣ୍ଡରୁ ଯେଉଁ ପଇସା ଆସିବ ଏ ଅଞ୍ଚଳର ବିକାଶ ହେବ। ବାସ୍ତବରେ ବିକାଶ ତ ହେଇଛି, କାହିଁକି କର୍ମ ନିଯୁକ୍ତି ମିଳୁନି ତା ଉପରେ କେନ୍ଦ୍ର ସରକାର ଆ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଏହା ପୂର୍ବରୁ ଯିଏ ମନ୍ତ୍ରୀ ଥିଲେ ସେ ଅନେକ ବାର ଆସନ୍ତି, IOCL ପରିଭ୍ରମଣ କରନ୍ତି, ପରିଦର୍ଶନ କରନ୍ତି, ଏମ୍ପ୍ଲୟୀମାନଙ୍କ ସହିତ ଆଲୋଚନା କରନ୍ତି ଏବଂ ନିଯୁକ୍ତି କ୍ଷେତ୍ରରେ କାହିଁକି ଓଡ଼ିଆମାନଙ୍କୁ ପଛକୁ ଠେଲି ଦିଆଯାଉଛି ତା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। କାହିଁକି ସେମାନଙ୍କୁ ଦିଆଯାଉନି ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ରିପୋର୍ଟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଏବଂ ଆମ ସହିତ ଅଛନ୍ତି ଯେଉଁ ବ୍ଲକର ଯୁବ ବିଜେଡ଼ିର ଯିଏ ସଭାପତି ଅଛନ୍ତି, ଆପଣ ଜାଣିଥିବେ ସେ ମଧ୍ୟ ଜଣେ ଯୁବକ, ଯୁବକମାନଙ୍କ ପାଇଁ ଅନେକ କାର୍ଯ୍ୟ କରିବାରେ ତାଙ୍କର ମଧ୍ୟ ଆଶା ରହିଛି ଏବଂ କ'ଣ କ'ଣ ତାଙ୍କ ଯେଉଁ ବ୍ଲକରେ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଏ ଯେଉଁ 22 ବର୍ଷ ଯେଉଁ ଶାସନରେ ସେ କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ କ'ଣ କ'ଣ ସବୁ ଯୋଜନା ପହଞ୍ଚାଇଛନ୍ତି, କ'ଣ ଉପରେ ସେ କାର୍ଯ୍ୟ କରୁଛନ୍ତି, ଆସନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା। ସାର୍, କ'ଣ କହିବେ?
ବିଜୁ ଜନତା ଦଳ 22 ବର୍ଷ ହେଲା ଶାସନ କରୁଛି ଓଡ଼ିଶାକୁ। ଏହା ଏକ ରୂପାନ୍ତରିତ ଶାସନ। ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ରାସ୍ତାଘାଟ ଗମନାଗମନର ସବୁର ରୂପାନ୍ତରିତ ହେଇଛି। 1999 ମସିହା ବାତ୍ୟା ପରେ ଆମେ ଯେତେବେଳେ ଅବିଭକ୍ତ ଏରସମାରେ ଥିଲୁ, ସେତେବେଳେ ଏରସମା ଏବଂ ପାରାଦୀପର କିଛି ଅଂଶ ଯିଏ ଅଛି ବର୍ତ୍ତମାନ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀରେ, ସେମାନଙ୍କର ମାନଚିତ୍ରରେ ନିଭିଗଲା ଭଳିଆ ଗୋଟିଏ ଚିତ୍ର ସ୍ପଷ୍ଟ ହେଇଥିଲା। ବାହାର ଲୋକମାନେ ଦେଖୁଥିଲେ ଯେ ଏରସମାରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ଆଣି ଯେତେବେଳେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାକୁ ଶାସନ ଭାର ଯେତେବେଳେ ଓଡ଼ିଶାର ନେଇଥିଲେ, ତାର ପ୍ରଥମ ରୂପାନ୍ତର ମୁଁ ଭାବୁଛି ଜଗତସିଂହପୁର ଜିଲ୍ଲାର ଏରସମା। ଏବେ ଏରସମା ଆଉ ସେଠିକାର ଏରସମାର ଚିତ୍ରକୁ ଯଦି ଆମେ ଦେଖିବା, ତାହେଲେ 22 ବର୍ଷର ବିକାଶ ସେଇଠି ହିଁ ଜଣାପଡ଼ିବ ଯେ ବିଜୁ ଜନତା ଦଳ କ'ଣ ବିକାଶ କରିଛି। ଗାଁ ଗାଁକୁ ରାସ୍ତା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ଏକ୍ସପ୍ରେସ ସବୁର ରୂପାନ୍ତରିତ କରିଛି ବିଜୁ ଜନତା ଦଳ। ଏବଂ ବର୍ତ୍ତମାନ ଯେଉଁ ଶିକ୍ଷାର ବ୍ୟବସ୍ଥା ଚାଲିଛି, ସରକାରୀ ସ୍କୁଲକୁ ପିଲାମାନେ ଯିବା ପାଇଁ କିଛି ବର୍ଷ ତଳେ କିଛି ପିଲା ଅନିଚ୍ଛୁକ କରିଥିଲେ, ଇଚ୍ଛା ପ୍ରକାଶ କରୁନଥିଲେ। ବର୍ତ୍ତମାନ ଯେଉଁ 5T school ସବୁ ହେଉଛି, ମୋ ସ୍କୁଲ ହେଉଛି, ସେ ମୋ ସ୍କୁଲରେ ଆପଣମାନେ ଦେଖିବେ, ଆପଣମାନେ ଯାଉଥିବେ ଦେଖିବେ, ସେ ସ୍କୁଲକୁ ଗୋଟେ ପିଲା ଯାଇକିରି ପଢ଼ିପାରିବ, କମ୍ପ୍ୟୁଟରଟି କରିପାରିବ ଏବଂ ଯେଉଁ ବୈଜ୍ଞାନିକ ଶୈଳୀରେ ଯେଉଁ ଅଛି, ଯେଉଁ ସାଇନ୍ସ ବ୍ଲକ୍ ଅଛି, ତାର ସମସ୍ତ ଶିକ୍ଷା ସେଠି ସେ ଲାଭ କରିବ। ଜଣେ ଆମେ ଯେଉଁ କହୁଛେ ଯେ ଗୋଟେ ଗରିବ ପିଲା କାହିଁକି ବଡ଼ ଲୋକ ହେଇପାରିବ, ଗୋଟେ ବଡ଼ ଚାକିରି କରିପାରିବନି, ଯିଏ ଧନୀ ଘର ପିଲା ସିଏ ପାଠ ପଢ଼ିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଥିଲା, ନାଇଁ ଜଣେ ଗରିବ ଘର ପିଲା ବି ଯାଇକିରି ନାସାରେ ବୈଜ୍ଞାନିକ ହେବ, ତାର ସ୍ୱପ୍ନ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନାଇଁ, ଆପଣ ତ ଅନେକ ସଫଳତାର କଥା କହୁଛନ୍ତି ଏବଂ ତା ସହିତ ଆଜି ବି ଲୋକଙ୍କ ପାଖରେ ଘର ନାହିଁ, ଆଜି ବି ଲୋକଙ୍କ ପାଖରେ ରାସନ କାର୍ଡ଼ ନାହିଁ। ଏସବୁ ସମସ୍ୟାର ସମାଧାନ କିଭଳି ଭାବେ ହେଇପାରିବ ଏବଂ ଯାହା ଯେଉଁମାନେ ଆପଣଙ୍କୁ ଏ ବିଷୟରେ ଅବଗତ କରାଉଛନ୍ତି, ଆପଣ କ'ଣ ତା ଉପରେ ଆକ୍ସନ୍ ନେଉଛନ୍ତି?
ବର୍ତ୍ତମାନ ଗୋଟିଏ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଓଡ଼ିଶା ସରକାର ଦେଇଥିଲେ 15 ଲକ୍ଷ ଘର ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ। ଘର ଦେଲେ କେତେ? 7 ଲକ୍ଷ। 7 ଲକ୍ଷ ଘରରେ ପୁଣି କ୍ରାଇଟେରିଆ ରଖିଦେଲେ। କ'ଣ ରଖିଲେ? ଯାହାର ଫ୍ରିଜ୍ ଥବ ସିଏ ପାଇପାରିବନି, ଯାହାର ଗାଡ଼ି ଥବ ପାଇପାରିବନି। ଆମର ହୃଦୟଙ୍ଗମ କରିବା ଦରକାର, ଗୋଟେ ପରିବାର ଫ୍ରିଜ୍ଟେ ଆଉ ସାଧାରଣଟେ ଗାଡ଼ିଟି କରିପାରିବ କି ନାହିଁ। ନିହାତି ଗମନାଗମନ ପାଇଁ ଗାଡ଼ିଟି କରିପାରିବ, ଫ୍ରିଜ୍ଟି କରିପାରିବ। ଇଏ ଗୋଟେ ଆମ ଓଡ଼ିଶାକୁ ଯେମିତି ଲଲିପପ୍ ଭଳିଆ ଅଛି କେନ୍ଦ୍ର ସରକାରଙ୍କର। ରାସନ କାର୍ଡ଼ କଥା, 5 କିଲୋ ଚାଉଳ କାଟିଦେଲେ ଏ କମ୍ ଦିନ, ଆପଣମାନେ ଜାଣିଥିବେ। ଆମେ ତାକୁ ବିଜୁ ଜନତା ଦଳର ଯିଏ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଯିଏ ଅଛନ୍ତି, ଆମେ ତାକୁ କେମିତି ଭରଣ ପୋଷଣ କରିବୁ ଏବଂ ଯେଉଁ ଘର ସବୁ କଟିଯାଇଛି କିପରି ସେମାନେ ବିଜୁ ପକ୍କା ଘରରେ ସାମିଲ ହେବେ, ତା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି।
ନିଶ୍ଚିତ ଭାବେ ଗୋଟିଏ କଥା ଯାହା ସମସ୍ତଙ୍କର ଗୋଟିଏ କହିବା କଥା ଯେ କେନ୍ଦ୍ର ସରକାର ଯେଭଳି ଭାବେ ଗୋଟେ ଜନମାନ ନୀତି ଆଣୁଛନ୍ତି ଏବଂ ସେ ଯେଉଁ ନୀତି ଆଣୁଛନ୍ତି ବାସ୍ତବରେ ଏଇଟା ଲୋକଙ୍କ ପାଖରେ ପାଇଁ ଠିକ୍ ନା ଭୁଲ ତା ଉପରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି। ଏବଂ ଆମ ସହିତ ଅଛନ୍ତି ଏରିଆର ଜଣେ ସାମ୍ବାଦିକ ଏବଂ ସମସ୍ତଙ୍କ ଗେଷ୍ଟଙ୍କ କଥା ଶୁଣିଲେ ଏବଂ ବାସ୍ତବରେ ବିଜେଡ଼ି ଅଞ୍ଚଳରେ କ'ଣ ବିକାଶ କରିଛି ଏବଂ ସମସ୍ତେ ତ କହୁଛନ୍ତି ବିକାଶ ବିକାଶ ବିକାଶ, ଏବଂ ସେ ବିକାଶ ଭିତରେ ଇଏ କ'ଣ ବିକାଶ ଦେଖିଛନ୍ତି ଆମର ଜଣେ ବରିଷ୍ଠ ସାମ୍ବାଦିକ ମନୋଜ ପ୍ରଧାନ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ସମସ୍ତେ କହୁଛନ୍ତି ବିକାଶ ହେଇଛି ଅଞ୍ଚଳର ଏବଂ ଯେଉଁ ଲୋକଟି କାଲି ଗାଡ଼ି କରି ବା ସାଇକେଲ ନଥିଲା ସେ ଆଜି ଗାଡ଼ି କରିଛି ବା ସେ ସମସ୍ତେ କିଛି ନା କିଛି ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହୋଇଛି, ଏ ଅଞ୍ଚଳର ବିକାଶ ହୋଇଛି, ଆପଣ ଏ ବିକାଶକୁ କେମିତି ଦେଖନ୍ତି?
ବିକାଶ ତ ନିଶ୍ଚିତ ହେଇଛି, କିନ୍ତୁ ବାସ୍ତବରେ ଯାହା ବିକାଶ ହେବା କଥା ହେଇନି। କେବଳ ସରକାର ଆକୁ ଯୋଜନା ପ୍ରଚାର କରୁଛନ୍ତି। ବହୁତ ଏଠି ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ରାଜନେତାମାନେ ଥିଲେ, ବୁଦ୍ଧିଜୀବୀ ଥିଲେ, କିଛି କହିଲେ ମୋ ପୂର୍ବରୁ ଯେ ପ୍ରଥମେ କହିଥିଲେ ମହିଳା ସଶକ୍ତିକରଣ। ମୁଁ ଗୋଟିଏ କଥା ବୁଝିଛି ଯେ ସରକାର ସୁନ୍ଦର ଯୋଜନା କରିଛନ୍ତି, କିନ୍ତୁ ବିଫଳ କାର୍ଯ୍ୟାନ୍ୱୟନ। ମୁଁ ଏହା ବୁଝିଛି ଯେ ବିଫଳ କାର୍ଯ୍ୟାନ୍ୱୟନ, ଆଉ କିଛି ବୁଝି ନାହିଁ, ଏତିକି ହିଁ ମୁଁ ବୁଝିଛି। କାହିଁକିନା ବିଫଳ କାର୍ଯ୍ୟାନ୍ୱୟନ ହେଲେ ତାହେଲେ ସରକାର ଉତ୍ତରଦାୟୀ ସରକାର ନୁହେଁ। ମହିଳା ସଶକ୍ତିକରଣ ହେଇଛି କେନ୍ଦ୍ର
ନାଇଁ, ମହିଳା ସଶକ୍ତି ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏବଂ ଆପଣ ଦେଖିଥିବେ ଅନେକ ସମୟରେ ମୁଖ୍ୟମନ୍ତ୍ରୀ 70 ଲକ୍ଷରୁ 80 ଲକ୍ଷ ମହିଳା ଏବେ ମିଶନ ଶକ୍ତି ମାଧ୍ୟମରେ ସାମିଲ ହେଲେଣି, ଏକଥା ଆମେ କହୁନୁ, ଅନେକ ରିପୋର୍ଟ କହୁଛି। ଏବଂ ସେ ମଡେଲକୁ ମଧ୍ୟ କେନ୍ଦ୍ର ସରକାରଙ୍କର ଅନେକ ଆପଣ ଦେଖିଥିବେ ବରିଷ୍ଠ ଅଫିସରମାନେ ହୁଅନ୍ତୁ ଏବଂ ଅନେକ ମନ୍ତ୍ରୀମାନେ ହୁଅନ୍ତୁ, ତାକୁ ମଧ୍ୟ ସେ ପ୍ରଶଂସା କରୁଛନ୍ତି। ଆମେ ତ ଗୋଟେ କଥା କହିବା, ବିକାଶ ବିକାଶ ଏବଂ ଅନ୍ୟପଟେ ଯେଉଁ ମହିଳା ସଶକ୍ତିକରଣ କଥା, ନିଶ୍ଚିତ ଭାବେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଆପଣ ଦେଖୁଥିବେ ଆଜି ତ ମହିଳାମାନେ, କାଲି ସକାଳୁ ଯେଉଁ ମହିଳାମାନେ ଘରେ ଥିଲେ ସେ ଆଜି ବାହାରକୁ ବାହାରିଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ ହେଉଛି। ଆପଣ କେମିତି କହିବେ ଯେ ସଶକ୍ତିକରଣ ହୋଇନି ବୋଲି?
ନାଇଁ, ବାହାରକୁ ଆସିବା ଅର୍ଥ ସଶକ୍ତିକରଣ ହେଇନି। କାହିଁକି ସଶକ୍ତିକରଣ ହେଇନି ମୁଁ ପ୍ରମାଣ ସହ କହିବି। ସରକାର ଦେଉଛନ୍ତି ମହିଳା ରୋଜଗାରକ୍ଷମ ହେବା ପାଇଁ, ଆର୍ଥିକ ସଶକ୍ତିକରଣ ହେବା ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ତାଙ୍କୁ ଋଣ ଆକାରରେ ଦେଉଛନ୍ତି ବା ବିନା ସୁଧରେ ଦେଉଛନ୍ତି। ଆଚ୍ଛା, ମୁଁ ଛୋଟିଆ କଥା, ଓଡ଼ିଶା କଥା କହିବି ନାହିଁ। ଆମ କୁଜଙ୍ଗ ବ୍ଲକରେ କୌଣସି ଯେଉଁ ମହିଳା ଗ୍ରୁପକୁ, SHG ଗ୍ରୁପକୁ ଅର୍ଥ ଦିଆଯାଇଛି ଯେଉଁ ନିର୍ଦ୍ଦିଷ୍ଟ ପ୍ରକଳ୍ପ ପାଇଁ, କେଉଁଠି ଗୋଟିଏ ପ୍ରକଳ୍ପ ଅଛି କି? ବୋଧେ ବ୍ଲକ ସାରା ଯଦି ଖୋଜି ଦିଆଯାଏ 8-10ଟି ପ୍ରକଳ୍ପ ମିଳିପାରେ। ତାପରେ ରୁଗ୍ଣ କି ଶକ୍ତିଶାଳୀ ଅଛି ତାହା ପରଖିଲେ ଜଣାପଡ଼ିବ।
ଆଉ କ'ଣ ଦେଖୁଛନ୍ତି ଏଠିକାର ଅଞ୍ଚଳରେ?
ଏଠି ଯେଉଁ କହିଲେ ଯେ ଯେଉଁ ଆବାସ ଯୋଜନାର କ୍ରାଇଟେରିଆ ଉପରେ ଫ୍ରିଜ୍, ମୋଟର ସାଇକେଲ, ଗୋଟେ ଗ୍ରାମକୁ ଆଧାର ରୂପରେ ନେଇ ଯାଇ ଦେଖିଲେ 50ରୁ 60 ଭାଗ ଲୋକଙ୍କ ଘରେ ଫ୍ରିଜ୍ ନଥିବ। ସେଇ ଫ୍ରିଜ୍ ନଥିବା ଲୋକଙ୍କ ଘରକୁ ଖୋଜିକିରି ତାଙ୍କର ଆର୍ଥିକ ସ୍ୱଚ୍ଛଳତାକୁ ବିଚାରକୁ ନେଇ ଯଦି ଆବାସ ଯୋଜନାଟାକୁ କାର୍ଯ୍ୟକାରୀ କରାଯାଏ ତାହେଲେ ଠିକ୍ ହେବ, ମୁଁ ଏହା ଚିନ୍ତା କରେ।
ନିଶ୍ଚିତ ଭାବେ ସେ ବହୁତ କଥା କହିଲେ ଏବଂ ତାରି ଭିତରେ କେଉଁଠି ନା କେଉଁଠି ଆମେ ତ ସଫଳତା ପାଉଛେ ଏବଂ ତା ସହିତ ବିଫଳତାଟାକୁ ମଧ୍ୟ ଆମକୁ ଅବଲୋକନ କରିବାର ଅଛି, ଆମକୁ ତା ଉପରେ ମଧ୍ୟ ଫୋକସ୍ କରିବାର ଅଛି। ଏବଂ ଅନେକ ବୁଦ୍ଧିଜୀବୀ ଅଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଏ ଅଞ୍ଚଳର ବାସ୍ତବରେ କ'ଣ ସବୁ ବିକାଶ ହେଇଛି ନା ବିକାଶ ହେଇଛି ନା ହେଇନି, ତାଙ୍କରି ମୁହଁରୁ ଟିକେ ଆମେ ଶୁଣିବା। ସାର୍, କ'ଣ କହିବେ, 22 ବର୍ଷର ଶାସନ ଭିତରେ, ମୁଖ୍ୟମନ୍ତ୍ରୀଙ୍କ ଶାସନ ଭିତରେ ଅଞ୍ଚଳର କ'ଣ ସବୁ ବିକାଶ ହେଇଛି ନା ବିକାଶ ହୋଇନି? ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏଇଟା ରହିବ।
ବିକାଶ ତ ନିଶ୍ଚିନ୍ତ ହେଇଛି, ବିକାଶ ନ ହେଇଛି ବୋଲି କିଛି ଇଏ ନାହିଁ, କିନ୍ତୁ ବିକାଶ ଭିତରେ କିଛି କିଛି ନିଶ୍ଚିନ୍ତ ଥାଇପାରେ, ତାକୁ ଆମର ନେତୃମଣ୍ଡଳୀ ଇଏ ମାନେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ଆଉ
ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ ଯେ ଏଠିକାର ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଗଧାଡ଼ିରେ ଜନସାଧାରଣଙ୍କର ସେବା କରୁଛନ୍ତି, ସେମାନେ ମଧ୍ୟ ଯଦି ଆଗକୁ ବଢ଼ିବେ ଏବଂ ତା ସହିତ ଏ ଯେଉଁ କଥା ଉଠୁଛି କାହିଁକି ବାସ୍ତବରେ ଏସବୁ ଜିନିଷ ହେଇନି, ତା ଉପରେ ମଧ୍ୟ ଯଦି ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, କେଉଁଠି ନା କେଉଁଠି ଏ ଯେଉଁ ବିକାଶ ଯେଭଳି ଭାବେ ଆଗକୁ ବଢ଼ିଛି ନିଶ୍ଚିତ ବଢ଼ିବ। ମ୍ୟାଡ଼ାମ୍, କ'ଣ କହିବେ, ଅଞ୍ଚଳର କ'ଣ ସବୁ ବିକାଶ ହେଇଛି, ମିଶନ ଶକ୍ତିରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି ନା ନାହିଁ? ଦୁଇଟି ପ୍ରଶ୍ନ ଆମକୁ ଟିକେ ଉତ୍ତର ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ନାୟକ, କୁଞ୍ଜଙ୍ଗ ପଞ୍ଚାୟତ, କୁଜଙ୍ଗ ବ୍ଲକର ସମିତି ସଭ୍ୟା ପ୍ରାର୍ଥିନୀ, ନବନିର୍ବାଚିତ। ତେଣୁ ମୋ ଅନୁଭୂତି ଯେତିକି ଅଛି, ଦୀର୍ଘ 4 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ମାନେ ଯେଉଁ ଆମକୁ ଇଏ ଦେଇଛନ୍ତି ସାହାଯ୍ୟ ସହଯୋଗ, ଆମେ ତାହା ପ୍ରତି ଗ୍ରାମେ ଗ୍ରାମେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରୁ। ଯେଉଁ ବିଜୁ ପକ୍କା ଘର ହେଲା କି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପାନୀୟ ଜଳ ଯୋଜନା।
ମ୍ୟାଡ଼ାମ୍, ଆପଣ ଏ ଯେଉଁ ପଦବୀରେ ଅଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, କାରଣ ଅନେକ ସମୟରେ ଆପଣ ସାଧାରଣ ଲୋକଙ୍କ ସହିତ ପୁରା ଡାଇରେକ୍ଟ କନେକ୍ଟିଭିଟି ହୁଅନ୍ତି। ବିଶେଷ କରି କେଉଁ ସମସ୍ୟା ନେଇକରି ଆପଣଙ୍କୁ ସାଧାରଣ ଲୋକମାନେ ଆପଣଙ୍କ ପାଖକୁ ଆସନ୍ତି?
ପାନୀୟ ଜଳର ଯୋଗାଣ ଆଉ ବିଜୁ ପକ୍କା ଘର ଏପର୍ଯ୍ୟନ୍ତ ବି ଲୋକମାନେ ପାଇପାରୁନାହାନ୍ତି। ଯିଏ ହକ୍ ପାଇବା କଥା ସେମାନଙ୍କୁ ଠିକ୍ ରୂପେ ମିଳୁ, ଉପଯୁକ୍ତ ପ୍ରାର୍ଥୀକି ମିଳୁ।
ମ୍ୟାଡ଼ାମ୍, ଆପଣ ତ ସେଇଟା ସର୍ଭେ କରିବେ ବା ଆପଣ ଯାଇକରି ଗ୍ରାସ ରୁଟ୍ରେ ଲୋକଙ୍କ ସହିତ ଯଦି ମିଶିବେ, କ'ଣ ତାର ବାସ୍ତବରେ ଅଛି ନା ନାହିଁ, ନା ଇଏ ଗୋଟେ ଭୁଲ ଲୋକକୁ ଦିଆଯାଇଛି, ଆପଣ ତ ମାଧ୍ୟମ ନା, ଆପଣ ସେମାନଙ୍କର ସ୍ୱର। ଆପଣ ଯଦି ସେଇଟା ଠିକ୍ସେ ଦେଖିବେ, ହୁଏତ ସେ ଯେଉଁ କାର୍ଯ୍ୟଟା ହେଉଛି ବା ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ତେଣୁ ଠିକ୍ସେ ରୂପାୟନ ହେଇପାରିବ, କାରଣ ଯେହେତୁ ଆପଣ ଗୋଟେ ପଦବୀରେ ଅଛନ୍ତି।
ଆମ ପଦବୀରେ ଅଛୁ, ଆମ ଉପରେ ଆହୁରି ଅନେକ ପଦାଧିକାରୀ ମାନେ ଅଛନ୍ତି, ସେମାନେ ଯଦି ସହଯୋଗ କରିବେ ତାଙ୍କ ମାଧ୍ୟମରେ ଆମେ ଲୋକମାନେ।
ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟିଏ କଥା କହିଦେବା ପାଇଁ ଚାହୁଁଛୁ, ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ବା ବ୍ଲକରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ଗ୍ରାଉଣ୍ଡ ଜିରୋରେ ସେ ସମିତି ସଭ୍ୟ ହୁଅନ୍ତୁ ବା ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ସିଏ ଯେଉଁ ରିପୋର୍ଟଟି ଦେଉଛନ୍ତି ସେ ରିପୋର୍ଟଟିକୁ ଯଦି ସେମାନେ ଠିକ୍ ସେ ଅନୁଧ୍ୟାନ କରନ୍ତେ, ହୁଏତ ଏ ଯେଉଁ କେଲେଙ୍କାରୀ କଥା ଉଠୁଛି ବା ସେ ଏ ଲୋକଟି ପ୍ରକୃତ ହିତାଧିକାରୀ ନୁହେଁ ବା ଏ ଲୋକଟା ଯଦି ହିତାଧିକାରୀ ଅଛି ତାଙ୍କୁ କାହିଁକି ଦିଆଯିବନି, ସେ ରିପୋର୍ଟଟାକୁ ଯଦି ସେମାନେ ଠିକ୍ ନେଇକରି ଯାଞ୍ଚ କରନ୍ତେ, ହୁଏତ ଏ ଯେଉଁ ସମସ୍ୟା କଥା ଉଠୁଛି ତାର ବହୁତ ଶୀଘ୍ର ସମାଧାନ ହୋଇପାରନ୍ତା। ମ୍ୟାଡ଼ାମ, କ'ଣ କହିବେ, 22 ବର୍ଷ ଶାସନ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଦେଖୁଛନ୍ତି, ଆପଣ ବି ଜଣେ ମହିଳା ଏବଂ ମିଶନ ଶକ୍ତି ମାଧ୍ୟମରେ ଯେଭଳି ଭାବେ ଆଗକୁ ବଢ଼ିଛନ୍ତି, ଆଉ କ'ଣ କଲେ ମିଶନ ଶକ୍ତି ମହିଳାମାନେ ଟିକେ ଅଧିକା ଟିକେ ଆକ୍ଟିଭ ହେଇ ଆଗକୁ ବଢ଼ିବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ହାତ ଯୋଡ଼ି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମହିଳା ସଶକ୍ତିକରଣ ହଉ ବା ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ଯୋଜନାମାନ କରିଛନ୍ତି, ସେଟା ନିଶ୍ଚିନ୍ତ ଭାବରେ ଭଲ ପଦକ୍ଷେପ। ଘର ହଉ, ଆଜି ପାଇନାହାନ୍ତି କାଲି ପାଇବେ, ଇନକ୍ୱାରି ହେବ, ନିଶ୍ଚିତ ଭାବରେ ପାଇବେ। ମହିଳାମାନଙ୍କୁ ଯେଉଁ ସବୁ ଅଧିକାର ଦିଆହେଇଛି, ମାଆମାନଙ୍କୁ ବିନା ସୁଧରେ ଲୋନ୍ ଦିଆଯାଉଛି, ସେଇଟା ସରକାରଙ୍କର ଭୁଲ ନୁହଁ, ସେଇଟା ଆମମାନଙ୍କର ଭୁଲ। ଆମେ ଯେଉଁ ଟଙ୍କାକୁ ଆଣୁଛ, ଯଦି ଆମେ ଠିକ୍ କାର୍ଯ୍ୟରେ ବିନିଯୋଗ କରିପାରିବା, ଆମେ ନିଶ୍ଚିନ୍ତ ଭାବରେ ଆହୁରି ସଫଳ।
ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ମହିଳାମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ବା ଯେଉଁ ମହିଳାମାନେ ଆମକୁ ଦେଖୁଛନ୍ତି, ସେମାନେ ମ୍ୟାଡ଼ାମଙ୍କର ଗୋଟିଏ କଥାକୁ ସେ ଯଦି ଠିକ୍ ସେ ଭାବେ ଗୋଟେ ଆଲୋଚନା କରିବେ ବା ତାକୁ ଯଦି ଫୋକସ୍ କରିବେ, ଯେଉଁ ପଇସାଟି ଆମେ ପାଉଛୁ ଯଦି ଆମେ ଠିକ୍ ସେ ବିନିଯୋଗ କରିପାରିବା, ଯଦି ଆମେ 10,000 ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣୁଛୁ, ଯଦି ଆମେ ତାକୁ ଠିକ୍ ସେ ବିନିଯୋଗ କରିପାରିବା, ହୁଏତ ସେଇଟା 10 ଲକ୍ଷରେ ପହଞ୍ଚି ପାରିବ। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ହେଇପାରିବ। ମୁଁ ବି ଭୁଲ ରହୁଛି ଆମମାନଙ୍କ ପାଖରେ।
ଭୁଲ କୋଉଠି ରହୁଛି? ଆଜ୍ଞା।
ମନେକର ଗଭର୍ଣ୍ଣମେଣ୍ଟ ଆମକୁ ଲୋନ୍ ଦେଲେ, ଆମେ ଯଦି ସେଇ ଟଙ୍କାକୁ ନେଇକିରି ମାଛ ବ୍ୟବସାୟ ହଉ କି କୁକୁଡ଼ା ଚାଷ ହଉ କି ପରିବା ଚାଷ, ଧାନ ଚାଷ ଯଦି ଆମେ କରିବା, ତା ଦେହରୁ ନିଶ୍ଚିନ୍ତ ଭାବରେ ଆମେ ସଫଳତା ପାଇବା। ତ ସେଥିପାଇଁ ଆମର ମାଆମାନେ ସଚେତନ ହେବା ଦରକାର, ଯେଉଁମାନେ SHG ମାଧ୍ୟମରେ ଆସୁଛନ୍ତି, ଯେତିକି ସୁବିଧା ପାଉଛନ୍ତି ଗଭର୍ଣ୍ଣମେଣ୍ଟ ଠାରୁ, ତ ଆମେ ଯଦି ସଚେତନ ହେବା, ନିଶ୍ଚିନ୍ତ ଭାବରେ ଆଗକୁ ଯିବା। ମୁଁ ଆଉ ଗୋଟିଏ ସରକାରଙ୍କୁ ନିବେଦନ କରିବି, ଆମର ପାରାଦୀପରେ ଯେଉଁ ଶିଳ୍ପାଞ୍ଚଳ ହେଇଛି, ISL ହଉ, ଇଫକୋ ହଉ, ଆମର PPL ହଉ, ଜିନ୍ଦଲ, ଯେଉଁ ସବୁ କମ୍ପାନୀମାନ ହେଇଛି, ଆପଣ ଆଗରୁ କହୁଥିଲେ ଆମେ ଧାନ ଦେଲୁ, ପାନ ଦେଲୁ, ମୀନ ବି ଦେଲୁ। ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଘର ପିଛା ସମସ୍ତଙ୍କୁ ଜଣ ଜଣଙ୍କୁ ଗୋଟିଏ ଚାକିରିର ସୁବିଧା ଦିଆଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଆହୁରି ଉନ୍ନତି ହେବ। ତ ସେମାନେ ଯେତେବେଳେ ନିଜେ ରୋଜଗାର କରିବେ, ସେ ସରକାର ଉପରେ ଡିମାଣ୍ଡ କରିବେନି ମୋତେ ଘର ଖଣ୍ଡେ ଦିଅ।
ଆଉ ଗୋଟେ କଥା ଯେ ମ୍ୟାଡ଼ାମ ବହୁତ ଗୋଟେ ଭଲ କଥା କହିଲେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକାର ଆଖପାଖର ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ସଶକ୍ତ ଯୁବକମାନେ ଅଛନ୍ତି ଏବଂ ଅନେକ କାର୍ଯ୍ୟରେ ସେମାନେ ମଧ୍ୟ ନିପୁଣ, ଯଦି ତାଙ୍କୁ କର୍ମ ନିଯୁକ୍ତି ଦିଆଯାଏ, ଆମେ ମଧ୍ୟ ଏହି ପ୍ରୋଗ୍ରାମ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ଏଠିକାର ଲୋକମାନଙ୍କୁ କିଭଳି ଭାବେ ଅଧିକରୁ ଅଧିକ କର୍ମ ନିଯୁକ୍ତି ଦିଆଯିବ ତାପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ସରକାର ଆରି ଉପରେ ଯଦି ଫୋକସ୍ କରିବେ, କୋଉଠି ନା କୋଉଠି ଏ ଅଞ୍ଚଳ ଯେଭଳି ଭାବେ ବିକାଶର ରଥ ଆଗକୁ ବଢୁଛି, ଆଉ ଟିକେ ବହୁତ ଜୋରରେ ବଢିବ। ସାର୍, କ'ଣ କହିବେ ଏ ଅଞ୍ଚଳର ଯୋଉ କ'ଣ ସବୁ ବିକାଶ ହେଇଛି ଆଉ କୋଉଠି ବିକାଶ ଟିକେ ଅଟକୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ଶାସନ କରିବା ଭିତରେ ମୁଁ ଦୁଇ ଚାରିଟି ପ୍ରଶ୍ନ ଖାଲି ପଚାରିବି। ଗୋଟେ ପ୍ରଶ୍ନ ହେଲା, ଆମ ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆଉ କୃଷି ଇଏ ଦୁଇଟା କ'ଣ କରିଛନ୍ତି? କାରଣ 22 ବର୍ଷ ଶାସନ ଭିତରେ ବର୍ତ୍ତମାନ ଆମର ହେଉଛି ଓଡ଼ିଶାରୁ ଇଣ୍ଡଷ୍ଟ୍ରି ନଥିବାରୁ ହଜାର ହଜାର ଲୋକ ଗୁଜୁରାଟ ଅର ମଧ୍ୟପ୍ରଦେଶ ଅନେକ ଜାଗାକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଦ୍ୱିତୀୟତଃ କୃଷି ଇରିଗେସନ୍ ପଏଣ୍ଟ ନଥିବାରୁ ବର୍ତ୍ତମାନ ଆମର ବର୍ଷକ 12 ମାସି ଚାଷ ହେଇପାରୁନି। କାହିଁକି? ଆପଣ ଅଲଗା ଷ୍ଟେଟ୍ ଯାଆନ୍ତୁ, ମୁଁ ଯେହେତୁ 10-12ଟା ଜାଗା ଯାଇଛି, ଅନ୍ୟ ରାଜ୍ୟମାନଙ୍କରେ ତାଙ୍କର 12 ମାସି ଫସଲ ହେଉଥାଏ। କାହିଁକି? ତାଙ୍କର ଇରିଗେସନ୍ ସୁବିଧା ଅଛି। ଯେହେତୁ ଆମର ଏଠି ଇରିଗେସନ୍ର ସୁବିଧା ନାହିଁ। ଆଉ ଯେଉଁ କହୁଛନ୍ତି ବିକାଶ ହୋଇଛି, ବିକାଶର ତ ମୂଳ ଯେଉଁ ଜିନିଷ ଯେ ଇଣ୍ଡଷ୍ଟ୍ରି ଆଉ କୃଷି, ଇଏ ଦୁଇଟା ହେଇପାରିଲା ନାହିଁ। ତାପରେ ସ୍ୱାସ୍ଥ୍ୟ।
ସାର୍, ଇଣ୍ଡଷ୍ଟ୍ରି ହେଇନି? ଆପଣ IOCL ହେଇଛି, ଇଫକୋ ହେଇଛି।
ବର୍ତ୍ତମାନ ଇଣ୍ଡଷ୍ଟ୍ରି ହେଇଛି, କିନ୍ତୁ ଯେଉଁ ପରିମାଣ ଯଦି ଇଏ ଜିନିଷ ହେଇଛି, ଆମର ଏଠାକାର ଲୋକ ଉପକୃତ ହେଇପାରୁନାହାନ୍ତି, ଏମାନେ ସବୁ ବାହାର ଲୋକ ଉପକୃତ ହେଉଛନ୍ତି, ଆମର ଏଠାକାର ଲୋକ
ଏବଂ କାହିଁ ଉପକୃତ ହେଉନାହିଁ ଏ ବିଷୟରେ ଆପଣ କଲେକ୍ଟର ହୁଅନ୍ତୁ, ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ଏ ବିଷୟରେ ଆପଣ ତାଙ୍କୁ ଜଣେଇଥିଲେ?
ନାଇଁ, ଆମେ ଜଣେଇଛୁ, ଜଣେଇଲେ କ'ଣ ହେବ? ଆମ କଥା କିଏ ଶୁଣୁଛି? ଗଲା ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟର ଯେଉଁ ଆବଶ୍ୟକ, ଯେତେ ମେଡ଼ିକାଲରେ ଯେତିକି ପରିମାଣରେ ଡାକ୍ତର ରହିବା ଦରକାର ରହୁନାହାନ୍ତି। ତା ଦେହରେ କିଏ ହେଉଛି ମେଡ଼ିସିନ ବିଭାଗରେ ରହୁନାହାନ୍ତି, ଆୟୁର୍ବେଦିକ ଡାକ୍ତର ରହୁଛନ୍ତି। ଇଏ ବି ସ୍ୱାସ୍ଥ୍ୟ ବାବଦରେ ଅବସ୍ଥା ଏଇଆ। ଦ୍ୱିତୀୟତଃ ଆମର ଶିକ୍ଷା, ଗୋଟେ ଏଠି BVI school, BVI school 806 ଜଣ ପିଲା, 12 ଜଣ ଟିଚର। ଆମେ କଲେକ୍ଟରଙ୍କୁ ଲେଖି ଦେଇଛୁ, ବିଏଙ୍କୁ ଲେଖି ଦେଇଛୁ, ଆଙ୍କୁ ଲେଖି।
ଆପଣଙ୍କ ଅଞ୍ଚଳରେ 5T school ହେଇନି?
ହଁ, 5T ହେଇଛି, ହେଲେ ବର୍ତ୍ତମାନ ପିଲା ଅନୁସାରେ ଟିଚର ଅଭାବ। ଆଉ ଯେଉଁ ଟିଚର ବର୍ତ୍ତମାନ ବ୍ଲକ ଆଣ୍ଡ ଟିଚରଙ୍କୁ ତାଙ୍କୁ ଦିଆଯାଉଛି କମ୍ ଦରମା, ଏମାନଙ୍କୁ ଦିଆଯାଉଛି 80,000, 90,000। ବର୍ତ୍ତମାନ ଯେଉଁ ବେକାରୀ ଯୁବକ ସେ ଯେଉଁ 90,000 ଟିଚରଙ୍କୁ ସରକାର ଦିଆଯାଉଛି, ଆଙ୍କୁ ଯଦି 15,000 20,000 ବି 10 ବର୍ଷ କି 15 ବର୍ଷ ଏଗ୍ରିମେଣ୍ଟ କରିକି ଦିଆଯାଏ, ଏମାନେ ବି 10-15 ହଜାର ଆଙ୍କଠୁ ପାଠ ଠିକ୍ ଭାବରେ ଉନ୍ନତ ଧରଣର ପାଠ ପଢ଼ାଇବେ, ଟାଇମ୍ରେ ଆସିବେ, ସବୁ କରିବେ। କାରଣ ମୁଁ SMC କମିଟିର ବିବି ହାଇସ୍କୁଲର ଅଛି ଜଣେ କମିଟି ମେମ୍ବର। ବର୍ତ୍ତମାନ ମୁଁ ଦେଖୁଛି ଠିକ୍ ଭାବରେ।
ଆପଣଙ୍କ ସ୍କୁଲର ମାନେ ସମସ୍ୟାଟା କ'ଣ ଅଛି? ବିବି ହାଇସ୍କୁଲ ବହୁତ ପୁରୁଣା ସ୍କୁଲ, ଇଂରେଜ ଅମଳର ସ୍କୁଲ, କ'ଣ ସବୁ ସମସ୍ୟା ରହିଛି?
ପ୍ରଥମ ସମସ୍ୟା ହେଉଛି ଟିଚର ଅଭାବ। ଟିଚର ହେଉଛି ନଥିବ, ପିଲାଙ୍କର ଠିକ୍ ଉନ୍ନତମାନର ପାଠ ପଢ଼ାପଢ଼ି ହେଇପାରୁନି। ଷଷ୍ଠରୁ ଦଶମ ଯାକେ କ୍ଲାସ୍, ଏତେ ବଡ଼ ସ୍କୁଲ, 12 ଜଣ ଟିଚର କ'ଣ କରିବେ? ଗଲା। ଦ୍ୱିତୀୟତଃ, ବର୍ତ୍ତମାନ ଯେଉଁ ସରକାର କହୁଛନ୍ତି ଆମେ ହେଉଛି ଇଏ କରିଛୁ, ମୁଁ ଜଣେ କଣ୍ଟ୍ରାକ୍ଟର, ମୋର ବର୍ତ୍ତମାନ ମୁଁ ଜଣେ 19 ମସିହାରୁ କାମ ସାରିଲେଣି। ମୁଁ କାମ 30 ଲକ୍ଷ ଟଙ୍କାର କାମ କରିଥିଲି, ବର୍ତ୍ତମାନ ହେଉଛି 21 ଲକ୍ଷ ଟଙ୍କାର ବିଲ୍ ପାଇଛି। 9 ଲକ୍ଷ ଟଙ୍କା ମୋର APS amount ବୋଲତେ ସିକ୍ୟୁରିଟି ଆମାଉଣ୍ଟ, ସେଇଟାକୁ ଅଲରେଡ଼ି
ଆପଣ କ'ଣ କାମ କାର୍ଯ୍ୟ କରିଥିଲେ, କ'ଣ କାମ?
ମୁଁ ସାଲାଇନ୍ ବନ୍ଦର ଡିପାର୍ଟମେଣ୍ଟରେ ପଥର ସୋଲ୍ଡିଂ କାମ ହୋଇଥିଲା। ମୁଁ 9 ଲକ୍ଷ ଟଙ୍କା ପାଇବି ବୋଲି ଏକ୍ଜିକ୍ୟୁଟିଭକୁ ଚିଠି କର, ଚିଫ୍ ଇଞ୍ଜିନିୟର ଚିଠି କର, କନ୍ୟାକା ଇଏ କରିଲା ପରେ ବି ତାପରେ ବି ସେ ମୋ କଥା ଶୁଣୁନାହାନ୍ତି। ମୁଁ ବାଧ୍ୟ ହେଇକି ଓକିଲ ନୋଟିସ୍ କଲି। ବର୍ତ୍ତମାନ ଓକିଲ ନୋଟିସ୍ର ଜବାବ ଆସିନି। ଏଇଆ ହେଉଛି ଆମର ବିକାଶ। ଦ୍ୱିତୀୟତଃ, ଇଏ ଗଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲୋକ ଆକ୍ଚୁଆଲି ପାଇବା କଥା ସେମାନେ ପାଇପାରୁନାହାନ୍ତି। କାହିଁକି ନା ଜଣେ ସ୍ୱାମୀ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସ୍ତ୍ରୀ ନାଁରେ କରାହେଇକି ଶ୍ୱଶୁର ନାଁ ପଡ଼ୁଛି, କିନ୍ତୁ ପ୍ରକୃତ ଲୋକ ଯେଉଁ ହିତାଧିକାରୀ ଏମାନେ ପାଇପାରୁନାହାନ୍ତି। ଯଦି ପ୍ରକୃତ ଇନକ୍ୱାରି କରିକି ଦିଆଯାଏ, ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ତାର ଲୋକ ଠିକ୍ ଭାବରେ ସୁଯୋଗ ପାଆନ୍ତେ।
ନିଶ୍ଚିତ ଭାବେ ଯେଉଁ କଥା କହିଲେ ଯେ ଆପଣ ଦେଖିଥିବେ ରାଜ୍ୟ ସରକାର ମଧ୍ୟ 5T school ମାଧ୍ୟମରେ ଅନେକ ବିକାଶ କରୁଛନ୍ତି, ଅନେକ କଥା ମଧ୍ୟ ଉଠାଉଛନ୍ତି ଏବଂ ବିଶେଷ କରି ଯେଉଁ ବିବି ହାଇସ୍କୁଲ, ଆପଣ ଜାଣିଥିବେ ଏ ଅଞ୍ଚଳର ବହୁତ ପୁରୁଣା ସ୍କୁଲ, ସେ ସ୍କୁଲର କାହିଁକି ବିକାଶ ହେଉନି ଏବଂ ଆରି ଉପରେ ଏଠିକାର DO ଅଛନ୍ତି, BO ଅଛନ୍ତି, ଆରି ଉପରେ ଲକ୍ଷ୍ୟ କରିବାର ଆବଶ୍ୟକତା ଅଛି। ଏବଂ ଅନ୍ୟପଟେ ଯେଉଁ ପିଲାମାନେ ଅଛନ୍ତି, ଏ ପିଲାମାନଙ୍କର କିଭଳି ଭାବେ ବିକାଶ ହେବ, ଶୈକ୍ଷିକ ବାତାବରଣ ଭିତରେ କିଭଳି ଭାବେ ସେମାନେ ଶିକ୍ଷା ଗ୍ରହଣ କରିପାରିବେ, ତା ଉପରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ BO ହୁଅନ୍ତୁ ଅବା DO ଆରି ଉପରେ ଲକ୍ଷ୍ୟ ରଖିବାର ଆବଶ୍ୟକତା ଅଛି। ସାର୍, କ'ଣ କହିବେ? ଆପଣ ଅନେକ କାର୍ଯ୍ୟକର୍ତ୍ତା ଏବଂ ତା ସହିତ ଅନେକ ଆପଣ ଦେଖୁଥିବେ ବ୍ଲକର ଯେ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ କଥା ଶୁଣିଲେ ଏବଂ ଏ ଅଞ୍ଚଳର କଥା ଶୁଣିଲେ, ବାସ୍ତବରେ ଏ ଅଞ୍ଚଳରେ ବିକାଶ କ'ଣ ହେଇଛି ନା ଆଉ କ'ଣ କଲେ ବିକାଶ ଟିକେ ଅଧିକା ଜୋରରେ ଚାଲିପାରିବ?
ମୋ ନାଁ ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ସଭାପତି, କୁଜଙ୍ଗ ବ୍ଲକ। ବହୁତ ବନ୍ଧୁମାନେ, ବହୁତ ମା ମାନେ ବହୁତ କଥା କହିଲେ। ବିକାଶ ହେଇଛି, ତାକୁ ଆମେ ମନା କରିପାରିବୁନି, ଅସ୍ୱୀକାର କରିପାରିବୁନି, କିନ୍ତୁ ଅବକାଶ ବି ହେଇଛି, ହେଉଛି। ଏଠି ଯେଉଁ ନବୀନ ପଟ୍ଟନାୟକ ରହିଲେ ଭୁବନେଶ୍ୱରରେ, ଯୋଜନା ପ୍ରସ୍ତୁତ କଲେ ସାଧାରଣ ଲୋକଙ୍କ ପାଇଁ, କାର୍ଯ୍ୟକାରୀ କରିବ କିଏ? ଏଠି ଯେଉଁ ଅଫିସରମାନେ ରହିଲେ, ସେମାନଙ୍କର ସମସ୍ତ ବିହାର ଅଫିସରମାନଙ୍କର ରାହାଜାନୀ। ଏ ଜଣେ ବନ୍ଧୁ ଏବେ କହୁଥିଲେ, ଇରିଗେସନ ଯୋଜନାରେ ପ୍ରତିବର୍ଷ ନାଳ ସଫା ହେଉଛି। ନାଳ କେଉଁ ବର୍ଷ 5 ହାତ ବଢ଼ୁଛି କି? ଯେଉଁ ନାଳ ଯେତିକି ଅଛି ସେତିକି, ସେ ଘାସ ତଞ୍ଚା ହେଉଛି, ତାପରେ ରିପାରିଂ ହେଉଛି। ଏ ଅଞ୍ଚଳ ଚାଷୀ ଜଳକର ଦେଉଛନ୍ତି, କିନ୍ତୁ ବିଲକୁ ପାଣି ଯାଉନି। ସେ ମା ଯିଏ କହୁଥିଲେ ବର୍ତ୍ତମାନ ନିଯୁକ୍ତି ବାବଦରେ, ଆପଣ ତାଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ। ମୁଁ ଏ ଶିଳ୍ପାଞ୍ଚଳ ଏରିଆ 1982 84 ମସିହାରୁ ପାରାଦୀପ PPL phosphate ହେଇଛି। ସେଠି ଆଜି ପର୍ଯ୍ୟନ୍ତ ବହୁ ଲୋକ ଜମି ହରେଇଛନ୍ତି, କିନ୍ତୁ ଲ୍ୟାଣ୍ଡ ହିସାବରେ ଚାକିରି କରିନାହାନ୍ତି କି ଏପର୍ଯ୍ୟନ୍ତ ଅଧ୍ୟାୟ ତାଙ୍କର ପେମେଣ୍ଟ ପାଇନାହାନ୍ତି। ମୁଁ 2000 ଅଗଷ୍ଟ 21ରେ ଷ୍ଟ୍ରାଇକ୍ ସତ୍ୟାଗ୍ରହ କରିଥିଲି 6 ଦିନ କାଳ, ହଜାର ହଜାର ଲୋକଙ୍କୁ ନେଇ। ସତ୍ୟାଗ୍ରହ କଲା ପରେ ଜିଲ୍ଲା ପ୍ରଶାସନ ଆକୁ ମାନିନେଲା, ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲା। ତାପରେ PPL ଠାରୁ ଅଧିକ ପରିମାଣରେ ବା ମୋଟା ଅଙ୍କରେ ଉତ୍କୋଚ ନେଇ ସଂଗଠନ କଥା ଶୁଣିଲାନି କି ଗରିବ ଲୋକଙ୍କ କଥା ଶୁଣିଲାନି। ଆଜି ନବନିର୍ମାଣ କୃଷକ ସଂଗଠନ ହାଇକୋର୍ଟରେ କେସ୍ କରିଛି। ହାଇକୋର୍ଟ ବର୍ତ୍ତମାନ କଲେକ୍ଟର, ଚିଫ୍ ସେକ୍ରେଟାରୀ ଚିଠି କରିଛନ୍ତି। ବର୍ତ୍ତମାନ 26ରୁ 30 ବର୍ତ୍ତମାନ ଚାଲିଛି ଲିଗାଲ କଲେକ୍ସନ କ୍ୟାମ୍ପ ଚାଲିଛି। ଉତ୍ତରାଧିକାରୀ ମାନେ ଲିଗାଲ ବର୍ତ୍ତମାନ ବାହାର କରୁଛନ୍ତି।
କ'ଣ କଲେ ଏହା ସମସ୍ୟାର ସମାଧାନ? ଆପଣ ଯେଉଁ କଥା ସବୁ ଉଠେଇଲେ, ବିଟ୍ ବାଇ ବିଟ୍ ସବୁ କଥା କହୁଛନ୍ତି, ଏ ସମସ୍ୟାର ସମାଧାନ କେଉଁଠି?
ଯେଉଁମାନେ ୟାକୁ ତିଆରି କରୁଛନ୍ତି ତାଙ୍କ ଉପରେ ସମାଧାନ ଅଛି। ଯଦି ପ୍ରଶାସନ ଚାହିଁବାର ସମାଧାନ କରିବ, ସାଧାରଣ ଲୋକ କ'ଣ ସମାଧାନ କରିବେ? ସାଧାରଣ ଲୋକ ଦଳେ ବାହାରିଲେ ଆଉ ଦଳେ ବିରୋଧ କରିବେ। ଯଦି ପ୍ରଶାସନ ଠିକ୍ ଦେଖିବ, ମୁଁ କୋଟିଏ ଟଙ୍କାର କାମ ଦେଲି, ଏ କାମଟା ଠିକ୍ ହେଉଛି ନାହିଁ, ତାହେଲେ ସେ ତୁରନ୍ତ ସମାଧାନ କରିବେ।
ମାନେ ଆପଣ କହିବା କଥା ଗୋଟେ କର୍ମ ନିଯୁକ୍ତି କିଭଳି ଭାବେ ଅଧିକ ପରିମାଣ ଲୋକମାନେ ପାଇବେ ତାରି ଉପରେ ଫୋକସ୍ କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନଙ୍କର ସେ PPL ହେଉ, ଇଫ୍କୋ ହେଉ ଏବଂ IOCL ହେଉ, ଯାହାଙ୍କର ଜମି ଯାଇଛି ତାକୁ ଠିକ୍ସେ ନିର୍ଦ୍ଧାରଣ କରି ତାଙ୍କୁ ଠିକ୍ ସେ ପଇସା ବା ଫଣ୍ଡସ୍ ଦେଇ ଏବଂ ତାଙ୍କୁ କର୍ମନିଯୁକ୍ତ ଦେବାର ଆବଶ୍ୟକତା ଅଛି।
ମୋ ପୂର୍ବରୁ ବନ୍ଧୁ କହୁଥିଲେ, ଏଠି ଏ ବହୁତ ବଡ଼ ଶିଳ୍ପାଞ୍ଚଳ ଏରିଆ। ଏଇ ଅଞ୍ଚଳ ଯେତେ ଲୋକ ଜମି ହରେଇଛନ୍ତି, ଯଦି ଜଣେ ଦୁଇ ଜଣ ଲୋକ ଚାକିରି କରି ଏ ଅଞ୍ଚଳର ଅଧା ଲୋକ ଅଣ୍ଟିବେନି, ଲୋକ ମିଳିବେନି। କିନ୍ତୁ ବାହାରୁ ଲୋକ ଆସି ଚାକିରି କରୁଛନ୍ତି, ଅଣ ଓଡ଼ିଆ ଅଫିସର ତାଙ୍କୁ ପୋଷ୍ଟିଂ କରୁଛନ୍ତି। ଏ ଅଞ୍ଚଳ ଲୋକ ଜମି ହରେଇ ଥିଲେ ସୁଦ୍ଧା ସେମାନଙ୍କ ପାଇଁ ଚାକିରି ନାହିଁ। ଯଦି ଆମ ପ୍ରଶାସନ ତାର ତଦାରଖ କରନ୍ତେ, ତାଙ୍କ ଦ୍ୱାରା ଚାଲନ୍ତା, ତାହେଲେ ଏ ଅଞ୍ଚଳ ଗରିବ ଲୋକ ଚାକିରି ପାଆନ୍ତେ।
ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟିଏ କଥା କହିଦେବା ପାଇଁ ଚାହୁଁଛୁ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠି କାର୍ଯ୍ୟ କରୁଛନ୍ତି ବା ଯେଉଁ ପ୍ରଶାସନିକ ଅଧିକାରୀମାନେ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ବାସ୍ତବ କଥା ଶୁଣନ୍ତୁ, କାହିଁକି ଏ ସମସ୍ୟା ହେଇଛି, ଏ ସମସ୍ୟାର ସମାଧାନର ସୂତ୍ର କେଉଁଠି, ତାକୁ ବାହାର କରିବାର ଆବଶ୍ୟକତା ଅଛି। ସାର୍, କ'ଣ କହିବେ? ଆପଣ ମଧ୍ୟ ଏହା ପୂର୍ବରୁ ବହୁତ କଥା ମୋତେ ଇଣ୍ଡିକେଟ୍ କରୁଥିଲେ, କ'ଣ କହିବେ?
ମୁଁ ବିଜୟ କୁମାର ଖଟେଇ, ପୂର୍ବତନ ସରପଞ୍ଚ ବାଗୁଇ। ମୋର ଗୋଟେ ମୌଳିକ ସମସ୍ୟା ପଞ୍ଚାୟତ ପାଇଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି। ବାଗୁଇ ଗୋଟେ ଚାଷୀ ବହୁଳ ଗାଁ। ଏଠି 15-20 ବର୍ଷ ହେଲାଣି ଚକବନ୍ଦୀ କାର୍ଯ୍ୟ ହେଇକି ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଚକର ଡିମାର୍କେସନ୍ ଦିଆଯାଇପାରୁନି, ଯେଉଁଥିପାଇଁ କୋଟି କୋଟି ଟଙ୍କା କାଡ଼ା କେନାଲ କରିବା ପାଇଁ ଅର୍ଥ ଥିଲେ ମଧ୍ୟ ଖର୍ଚ୍ଚ ହୋଇପାରୁନି। ସେଟା ଚାଷୀଙ୍କର ସମସ୍ୟା, ଇରିଗେସନର ବହୁତ ସମସ୍ୟା ରହିଛି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍, ଏ ଯେଉଁ ବିଷୟ ଆପଣ କହିଲେ, ଯେଉଁ ଡିମାର୍କେସନ୍ କଥା, ଆପଣ ତହସିଲଦାର ହୁଅନ୍ତୁ, RI ହୁଅନ୍ତୁ, ଏ ବିଷୟ ତାଙ୍କୁ ସବୁ ଜଣାଇଥିଲେ, ଅବଗତ କରାଇଥିଲେ?
ହଁ, ଜିଲ୍ଲାପାଳଙ୍କୁ ଭେଟା ହେଇଛି, ଚକବନ୍ଦୀର ଯେ କମିଶନର ସେମାନଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇନି। ଏବେ ବୋଧେ ମୁଁ ଏବେ ନନ୍ ଅଫିସିଆଲି ଶୁଣୁଛି କଲେକ୍ଟର ତହସିଲଦାରଙ୍କୁ ଜଣେଇଛନ୍ତି, କେମିତି ସେଟା କରାଯାଇପାରିବ। ଇଏ ହେଉଛି ବଡ଼ ସମସ୍ୟା।
ସାର୍, ଅଞ୍ଚଳ ଆପଣ ଦେଖୁଥିବେ, କୁହାଯାଏ 2000 ମସିହାରୁ 2023 ଭିତରେ ପାରାଦୀପରେ ଅନେକ ଉନ୍ନତି ହୋଇଛି। କ'ଣ କ'ଣ ସବୁ ବାସ୍ତବରେ ଉନ୍ନତି ହେଇଛି?
ମୁଁ ପାରାଦୀପର 1990 ମସିହାରେ କାଉନସିଲର ଥିଲି। ସେ ସମୟରେ ଚିତ୍ର ଏବଂ ବର୍ତ୍ତମାନ ଚିତ୍ର ବହୁତ ତଫାତ, ବହୁତ ବିକାଶ ହେଇଛି। ପାରାଦୀପର ମ୍ୟୁନିସିପାଲିଟିରେ ସେତେବେଳେ ଘର ନଥିଲା। ଆମେ ସେତେବେଳେ ପ୍ଲାନିଂ କରିକି ଯେଉଁ ଘରଟି ବର୍ତ୍ତମାନ ତିଆରି ହେଇଛି, ସେଇ ସମୟର ପ୍ଲାନିଂ ଅନୁସାରେ ବର୍ତ୍ତମାନ ହେଇଛି। ପାରାଦୀପରେ ହାଇସ୍କୁଲ ହେଇଛି ଏବଂ ପାରାଦୀପର ମାର୍କେଟ କମ୍ପ୍ଲେକ୍ସ ହେଇଛି। ସେତେବେଳେ ଯିଏ ଆମର ପ୍ରିୟ ବିଧାୟକ ଥିଲେ ଡକ୍ଟର ଦାମୋଦର ରାଉତ ଏବଂ ନଳିନୀ ମହାନ୍ତି, ଏମାନଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ବହୁତ କିଛି କାମ ଆମେ ପାରାଦୀପରେ କରିଛୁ। ଗାଁ ଗହଳିର ଅବସ୍ଥା ଏବଂ ପାରାଦୀପ ସହରର ଅବସ୍ଥା ଦୁଇଟାକ ପର୍ଯ୍ୟବେକ୍ଷଣରେ ମୋର ଅଭିଜ୍ଞତା କିଛି ଅଛି। ମୁଁ ଜାଣୁଛି ବର୍ତ୍ତମାନ ସମସ୍ତ ଗ୍ରାମାଞ୍ଚଳ ଲୋକମାନେ ସହରାଭିମୁଖୀ ହେଉଛନ୍ତି, ହେବା ଉଚିତ, କିନ୍ତୁ ଗାଁକୁ ନେଗ୍ଲେକ୍ଟ କରାଯାଇପାରିବ ନାହିଁ। ଗାଁର ବିକାଶ
ଗାଁର ବିକାଶ ହେଲେ ମାନେ ଆପଣ ଦେଖୁଥିବେ ରାଜ୍ୟର ବିକାଶ ହେବ।
ତେଣୁ ବର୍ତ୍ତମାନ ଆମର ଯିଏ ପ୍ରିୟ ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ତାଙ୍କୁ ମଧ୍ୟ ମୁଁ ବାରମ୍ବାର ଆକର୍ଷଣ କରୁଛି। ଆମର 5 ବର୍ଷ ତଳେ ଯେ ଡକ୍ଟର କୁଳମଣି ସାମଲ ସାଂସଦ ଥିଲେ, ସେ ଆମ ଗାଁକୁ ସାଂସଦ ଗ୍ରାମ
ମାନେ ଆପଣ ମୋଟାମୋଟି କହିବା କଥା ବିକାଶ ହେଇଛି, ଆଉ ଯେଉଁ ଟିକେ ଟିକେ ବିକାଶ ହେଇନି ତାରି ଉପରେ ଯଦି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯଦି ଜିଲ୍ଲାର ଯେଉଁ ସବୁ ଅଧିକାରୀମାନେ ଅଛନ୍ତି ଟିକେ ତତ୍ପରତା ପ୍ରକାଶ କଲେ ଏ ବିକାଶ ଟିକେ ଆଗକୁ ଯିବ। ସାର୍, କ'ଣ କହିବେ? ଆପଣ ମଧ୍ୟ ସମସ୍ତଙ୍କ କଥା ଶୁଣୁଥିଲେ, ଆଉ କିଛି କିଛି ବିକାଶ ଯେଉଁ ହୋଇନି, ଆପଣ କ'ଣ ଭାବୁଛନ୍ତି ଏଇ ଟିକେ ବିକାଶ ହେଲେ ଆମେ ଟିକେ ଆଉ ଟିକେ ସୁଗମ ଭାବେ ଯାତାୟାତ କରିପାରିବୁ, ଆମେ ଟିକେ ବିକାଶରେ ସାମିଲ ହୋଇପାରିବୁ?
ଆଜ୍ଞା, ଆମେ ସାଧାରଣ ଲୋକ, ଆମେ ଏ ଦୀର୍ଘ 22 ବର୍ଷ ହେଲା।
ନାଇଁ ସାର୍, ଯେଉଁ କଥା ଆପଣ କହୁଛନ୍ତି ସାଧାରଣ ଲୋକ, କାରଣ ଆପଣ ଜାଣିଥିବେ ସାଧାରଣ ଲୋକ ଚାହିଁଲେ ସବୁକିଛି ପରିବର୍ତ୍ତନ କରିପାରିବ।
22 ବର୍ଷ ହେଲା ବିଜୁ ଜନତା ଦଳ ଶାସନ କରୁଛି। ଆ ପୂର୍ବରୁ ତ ସରକାର ଥିଲେ। ଆ ପୂର୍ବ ଶାସନ ଏ ଶାସନ ଭିତରେ ଅନେକ ତଫାତ୍। ପୂର୍ବ ଶାସନରେ ଆମେ ବହୁ କଥା ଭାବିଛୁ। 99 ବାତ୍ୟା ପରେ ବିଜୁ ଜନତା ଦଳ ଆସିଲା ପରେ କ୍ଷମତାକୁ ସେ ଆମକୁ ଯେତିକି ଉନ୍ନତ କରିଛି ଆମ ପାଇଁ, ଆମେ ଭାବୁଛୁ ପୂର୍ବ ଶାସନ ଅପେକ୍ଷା ଏବେ ବହୁତ ଜୋରରେ ଡେଭଲପମେଣ୍ଟ ହେଉଛି। ଏତିକି କହି।
ନିଶ୍ଚିତ ଭାବେ ଯେଉଁ କଥା କହିଲେ ସମସ୍ତେ ଗୋଟିଏ କଥା କହୁଛନ୍ତି ବିକାଶ ହେଇଛି, କିନ୍ତୁ ଯେଭଳି ଭାବେ ବିକାଶ ହେଇଛି, ଯେଉଁ ଟିକେ ଟିକେ ବିକାଶ ପହଞ୍ଚିନି ସେଇଟାକୁ କିଭଳି ଭାବେ କାର୍ଯ୍ୟକାରୀ ହେବ, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ବ୍ଲକରେ କାର୍ଯ୍ୟ କରୁଛନ୍ତି ବା ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି ବା ରାଜ୍ୟରେ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ଟିକେ ଟିକନିକ୍ ଯାଞ୍ଚ କରନ୍ତେ ହୁଏତ ବିକାଶର ଗତି ଏବଂ ଏ ବିକାଶ ଯେଭଳି ଭାବେ ଆଗକୁ ଆଗକୁ ବଢ଼ୁଛି ସେ ନିଶ୍ଚୟ ବଢ଼ିପାରିବ। ଏ ଏରିଆର ଏବଂ ବିଶେଷ କରି ପାରାଦୀପ ଅଞ୍ଚଳର ଏବଂ ତା ସହିତ ରାହାମାର ଜଣେ ଯୁବ ନେତା ଏବଂ ଅନେକ ଥର ସେ ମଧ୍ୟ ସରପଞ୍ଚ ହୋଇଛନ୍ତି, ସେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ସାଇଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧ୍ୟ ଆମ ସହିତ ଅଛନ୍ତି। ଏବଂ ଅନ୍ୟପଟେ ସିଏ କିଭଳି ଭାବେ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କର ଏ ଯେଉଁ ବିକାଶକୁ ଏବଂ ଏ ବିକାଶରେ ତାଙ୍କର ଯେଉଁ ଅଞ୍ଚଳ ଅଛି, ବିଶେଷ କରି ଆପଣ ଜାଣିଥିବେ କଟକରୁ ଆପଣ ଯେତେବେଳେ ପାରାଦୀପ ଯିବେ ସେ ସମୟରେ ଗୋଟେ ପ୍ରମୁଖ ଗନ୍ତବ୍ୟ ସ୍ଥଳ ବା ଗୋଟେ ବିଜନେସ୍ ମାର୍କେଟ ହେଉଛି ପାରାଦୀପ, ସରି ଆପଣଙ୍କର ରାହାମା। ରାହାମାରେ ସବୁ କ'ଣ ବିକାଶ ହେଇଛି ଏବଂ ସିଏ ଯେତେବେଳେ ସରପଞ୍ଚ ଥିଲେ କ'ଣ କ'ଣ ସବୁ ବିକାଶ କରିଛନ୍ତି, ଟିକେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ?
ଜୟ ଜଗନ୍ନାଥ। ନାଇଁ, ବିକାଶ ତ ନିଶ୍ଚିନ୍ତ ହେଇଛି। ରାହାମା ଭଳି ଜାଗାରେ ବର୍ତ୍ତମାନ ଆମର ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଥିଲେ, ତାଙ୍କ ପିରିୟଡ଼ରେ RMC ବର୍ତ୍ତମାନ କରାହେଇଛି, ରାହାମାରେ ମିନି ଷ୍ଟାଡ଼ିୟମ୍ ବି କରାହେଇଛି। ସ୍କୁଲ, କଲେଜ, ମେଡ଼ିକାଲ ଯେତିକି ଗୁରୁତ୍ୱ ଦିଆହେବା କଥା ସେତିକି ନ ଦିଆହେଲେ ବି କିଛି ମାତ୍ରାରେ ଦିଆହେଇଛି। ଆଉ ପ୍ରକୃତରେ ବର୍ତ୍ତମାନ ଜିନିଷ ହେଉଛି, ସରକାର ଯେତେ ଯୋଜନା କରୁଛନ୍ତି ସେ ଯୋଜନାଟା ଲୋକମାନଙ୍କ ହିତ ପାଇଁ, କିନ୍ତୁ ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଲେ, ନିଶ୍ଚିନ୍ତ ଆମେ କହିବୁ ଯେ ସରକାରଙ୍କ ଯୋଜନାଟାକୁ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚାଇ ପାରୁନାହାନ୍ତି। ମୁଁ ଗୋଟିଏ ଉଦାହରଣ ଦେବି ଯେ ମନେ କରାଯାଉ ବର୍ତ୍ତମାନ ବିଭିନ୍ନ କମ୍ପାନୀ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି। ଧର ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ, ଟଙ୍କା 1000 ଦେଲେ ଆପଣ ଗୋଟେ ମୋଟର ସାଇକେଲ ପାଇପାରିବେ, ଆପଣ ଟଙ୍କା 200 ଦେଲେ ଗୋଟେ ଫ୍ରିଜ୍ ପାଇପାରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ମୋ କହିବା କଥା, ଲୋକମାନଙ୍କ ହିତ ପାଇଁ ଯେଉଁ ଘରଟା କରାଯାଉଛି ସେଟା ପ୍ରଥମେ ଆମେ ଚିନ୍ତା କରିବା ଦରକାର ଅଛି ଯେ ଲୋକଟା ପାଇବା ଦରକାର ଅଛି, କେଉଁ ଲୋକ ପାଇବା ଦରକାର ଅଛି। ଆପଣଙ୍କର ବହୁତ ଦିନ ତଳେ ମନେ କରାଯାଉ ତାଙ୍କ ବାପା ଇନ୍ଦିରା ଆବାସଟି ପାଇଛନ୍ତି, ତାପରେ 5000 ପାଇଛନ୍ତି, ସେ ଆଉ ଘର କରିପାରିଲେ ନାହିଁ। ସରକାର ଯୋଜନା ଯେଉଁ ହିସାବରେ ଥିଲା ଧର ଘର କରିପାରିଲେ ନାହିଁ। ବର୍ତ୍ତମାନ ତାଙ୍କର 4 ପୁଅ, ସେ କେମିତି କ'ଣ କରିପାରିବେ? କି ମନେ କରାଯାଉ ଜଣେ ଲୋକ ଚାକିରି କରିଥିଲା, ସିଏ ତା ଅଞ୍ଚଳରେ 2 ବଖରା ଘର କରିଛି, ତା ପିଲା ବର୍ତ୍ତମାନ 5 ଜଣ ବେନିମାନେ ହେଇଗଲେ, ତାଙ୍କର ଗୋଟିଏ SCCC ଅଛି ଯେଉଁ ହାଉସ୍ ହୋଲ୍ଡ, ବର୍ତ୍ତମାନ ସେ ଲୋକଟି କେମିତି ଘର ପାଇବ? ତେଣୁକରି କଥା ହେଉଛି କାଗଜପତ୍ର ଆଉ ପ୍ରାକ୍ଟିକାଲ ଏ ଦୁଇଟା ଜିନିଷ ଭିନ୍ନ। ତେଣୁ ଆମେ ସବୁବେଳେ ଚିନ୍ତା କରିବାର ଅଛି ଯେ ପ୍ରକୃତରେ ଯେଉଁମାନେ ଫିଲ୍ଡରେ ଅଛନ୍ତି ସେମାନେ ଚିନ୍ତା କରିବେ ଯେ ପ୍ରକୃତ ହିତାଧିକାରୀ କିଏ। ଏବଂ ଯଦି କାଗଜପତ୍ର ଆପଣ ଦେଖିବେ, ଆପଣ ବର୍ତ୍ତମାନ ବାତ୍ୟା ହେଉଛି, ବନ୍ୟା ହେଉଛି, ମରୁଡ଼ି ହେଉଛି, କିନ୍ତୁ ସେ କାଗଜପତ୍ର ଅନୁସାରେ ଯଦି ଆମେ ଦେଖିବା ତାହେଲେ ସବୁ ଲୋକ ସୁବିଧା ପାଇପାରିବେ ନାହିଁ। କିନ୍ତୁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଲୋକମାନେ ଯେମିତି ଅନାହାରେ ନ ମରନ୍ତୁ। ଆପଣଙ୍କର ସରକାର କଲେ ଆପଣଙ୍କର ଥିଲା ଯେଉଁ ଭତ୍ତା, ଇନ୍ଦିରା ଗାନ୍ଧୀ ଭତ୍ତା ଥିଲା, ତାପରେ ଓଡ଼ିଶା ସରକାର ଦେଖିଲେ ଇନ୍ଦିରା ଗାନ୍ଧୀ ଭତ୍ତା ଯେଉଁମାନଙ୍କର BPL ଥିଲା ସେଇମାନେ ହିଁ ପାଇପାରିବେ। ତ BPL କେତେ ପରସେଣ୍ଟ? କିନ୍ତୁ ଯେତେବେଳେ ଗୋଟେ ସାଧାରଣ ଗରିବ ଲୋକ ଆଜିକାଲି ଦେଖନ୍ତୁ, ଯେତେ ଶିକ୍ଷିତ ହୁଅନ୍ତୁ ଅଶିକ୍ଷିତ ହୁଅନ୍ତୁ, ତାଙ୍କ ବାପା ମାଆମାନଙ୍କୁ ସେମାନେ ଅବହେଳା କରୁଛନ୍ତି। 60 ବର୍ଷ ପରେ ସେ ବାପା ମା କେମିତି ଚଳିବେ? ସେଥିପାଇଁ ସରକାର ତାଙ୍କର ଯୋଜନା କଲେ ଯେ ମଧୁବାବୁ ପେନ୍ସନ୍ ଯୋଜନା, ଯାହା ମାଧ୍ୟମରେ ସାଧାରଣ ଲୋକଟି ବୁଢ଼ାବୁଢ଼ୀଟି ଉପକୃତ ହେଲା, ପିଲାମାନଙ୍କୁ ହାତ ପତେଇ ପାରିଲା ନାହିଁ। କିନ୍ତୁ ସେ ଯୋଜନାଟାକୁ ଯେଉଁ ଅଫିସର ମାନେ କରୁଛନ୍ତି ସେମାନେ ବି ଅନୁଧ୍ୟାନ କରିବା ଦରକାର ଅଛି। ଆଉ ସବୁଠୁ ବଡ଼ ଦୁଃଖ
ସାର୍, ଆପଣଙ୍କର ମୁଁ ଯେତିକି କଥା ଆପଣଙ୍କୁ ଶୁଣିଲି ବା ଜନପ୍ରତିନିଧିମାନଙ୍କର ଯେଉଁ ଯାହା ସବୁ ରିପୋର୍ଟ ଦେଉଛନ୍ତି ଆପଣଙ୍କର ସରକାରୀ ଅଫିସରମାନଙ୍କୁ ବା ଆଡ଼ମିନିଷ୍ଟ୍ରେଟିଭ ଅଫିସରମାନଙ୍କୁ, ସେମାନେ ତା ଦ୍ୱାରା ଅନୁଧ୍ୟାନ କରନ୍ତେ ଏବଂ ସିଏ ଯେଉଁ ଆପଣ ଯେଉଁମାନେ ଯେଉଁ ଯାହା ରିପୋର୍ଟ ଦେଇଛନ୍ତି ଯଦି ତାକୁ ଗ୍ରାସ୍ ରୁଟ୍ରେ ଠିକ୍ ପରିଚାଳନା କରନ୍ତେ, ହୁଏତ ଏ ସମସ୍ୟାର କିଛି ମାତ୍ରାରେ ସମାଧାନ ହୋଇପାରନ୍ତା ବୋଲି ଆମେ ଭାବୁଛୁ।
ନିଶ୍ଚିନ୍ତ ଏଇଟା ତ 100% ଯେ କଥା ହେଉଛି ପ୍ରାକ୍ଟିକାଲ ଯେଉଁମାନେ ରହିଲେ। ଦେଖନ୍ତୁ, ଆଜି ମୁଁ ବର୍ତ୍ତମାନ ରୋଜଗାର କରୁଛି, ମୁଁ 2 ବଖରା ଘର କରିଛି କି 5 ବଖରା ଘର କରିଛି, ମୋର କାଲି ଆକସ୍ମିକ ଦୁର୍ଘଟଣା ହେଲା, ଗୋଡ଼ଟା କଟିଗଲା କି ଆଖିଟା କଟିଗଲା, ତାପରେ କ'ଣ କରାଯିବ? ସେ ଲୋକକୁ କେମିତି ସାହାଯ୍ୟ କରାଯିବ? ତେଣୁକରି ଯଦି ଆପଣ ସେଇ ସବୁ ଜିନିଷ ଦେଖିବେ, ଘରେ ଫ୍ରିଜ୍ଟି ଅଛି କି ଗାଡ଼ିଟି ଅଛି ଇଏ ଅଛି, ସେ ଲୋକ ବଞ୍ଚିବ କେମିତି? ତେଣୁ ପ୍ରାକ୍ଟିକାଲ ଯେଉଁ ଲୋକ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସରକାର ଯୋଜନା ବହୁତ କରୁଛନ୍ତି, ସେ ସରକାରଙ୍କ ଯୋଜନା ଅନୁସାରେ ସାଧାରଣ ଲୋକମାନେ ତାଙ୍କର ଯାହା ଜଣେ ମା କହୁଥିଲେ ଯେ ସାଧାରଣ ଲୋକମାନେ ସେ ଯୋଜନାକୁ ପ୍ରକୃତରେ କାର୍ଯ୍ୟକାରୀ ନ କରିବେ ତାହେଲେ ସରକାର କିଏ? ସରକାର ହେଉଛୁ ଆମେ, ଆମକୁ ଯୋଜନା ଦିଆହେଉଛି, ଆମେ ତାକୁ କାର୍ଯ୍ୟକାରୀ କରୁନୁ। କିନ୍ତୁ କେବଳ ବର୍ତ୍ତମାନ ପଲିସି ହେଉଛି ଯେ ଲୋକମାନଙ୍କୁ କାର୍ଯ୍ୟକ୍ଷମ କରିବା ଦରକାର ଅଛି। ସବୁଠୁ ବଡ଼ କଥା ହେଉଛି ସରକାର ଆପଣଙ୍କର ଦେଲେ ରେସନ ଦେଉଛନ୍ତି, ଭତ୍ତା ଦେଉଛନ୍ତି, ବିଭିନ୍ନ ପ୍ରକାର ଅନୁଷ୍ଠାନ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେମାନେ ବୁଝିବା ଦରକାର, ସବୁ ପୂର୍ଣ୍ଣାଙ୍ଗ କରିବା ଦରକାର। ମୁଁ ଗୋଟିଏ ଆପଣଙ୍କୁ ଉଦାହରଣ ଦେବି। ଆମ ରାହାମାର ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାଇଲୁ ରାହାମା, ପ୍ରକୃତରେ ସେଠି 5T ସ୍କୁଲରେ କାମ କରାଗଲା। 5T ସ୍କୁଲରେ କାମ କରାଗଲା ପରେ ବର୍ତ୍ତମାନ ଦେଖନ୍ତୁ ସରକାରଙ୍କ ଆଇନ କାନୁନ ଅନୁସାରେ କରାଗଲା। ବର୍ତ୍ତମାନ ହାଇସ୍କୁଲର ଚାରିଟି ମାନେ 8ଟା ସେକ୍ସନ, 6ଟା ସେକ୍ସନ ବର୍ତ୍ତମାନ 2ଟା ସ୍ମାର୍ଟ କ୍ଲାସ୍ କଲା ପରେ ବର୍ତ୍ତମାନ ସେ ସ୍କୁଲରେ ଯେଉଁ ଆଜବେଷ୍ଟ ଘର ଅଛି, ଆପଣଙ୍କ ସରକାରଙ୍କର କ'ଣ ଆପଣଙ୍କର ବୈଜ୍ଞାନିକମାନେ କହୁଛନ୍ତି ଆଜବେଷ୍ଟ ଘର ତଳେ ପିଲାମାନେ ପାଠ ପଢ଼ିବା କଥା ନୁହେଁ। ଆଉ ସେ ବର୍ତ୍ତମାନ ବର୍ଷା ଦିନେ 2 ଫୁଟ 3 ଫୁଟ ପାଣି ହେଉଛି ସେ ଘର ଭିତରେ, କାହିଁକିନା ବର୍ତ୍ତମାନ ଆସ୍ତେ ଆସ୍ତେ ଉଚ୍ଚା ହେଲା ପରେ। ତେଣୁକରି ଯେଉଁ ପ୍ରଶାସନ ମାନେ ମୁଁ ବି କଲେକ୍ଟରଙ୍କୁ ଏ ବାବଦରେ ଭେଟିଛି, ମୁଁ ବି ବିଡ଼ିଓଙ୍କୁ ଭେଟିଛି, ମୁଁ ବି ଆପଣଙ୍କର ଡିଓଙ୍କୁ ଭେଟିଛି, ସମସ୍ତଙ୍କୁ ବି ଏ ବାବଦରେ, ଯେହେତୁ ସେ ସ୍କୁଲ ଆମେ ପୁରାତନ ଛାତ୍ର ଅଛୁ, ତେଣୁକରି ଯେଉଁ ଯେଉଁ ଜିନିଷ ଅଛି ତାକୁ ପୂର୍ଣ୍ଣାଙ୍ଗ କରିବା ଦରକାର ଅଛି।
ଏବଂ ସ୍ପଷ୍ଟ ଭାବେ ସାର୍ ଯେଉଁଭଳି ଭାବେ ଗୋଟେ କଥା କହିଲେ ଯେ ସରକାର ତ ଅନେକ ଯୋଜନା କରୁଛନ୍ତି ଏବଂ ସେ ଯୋଜନା ମଧ୍ୟ ରୂପାୟନ ହେଉଛି, ତାପରେ ବି ଏ ଯେଉଁ ସ୍କୁଲ ସମସ୍ୟା କଥା ଏ ପୂର୍ବରୁ ମଧ୍ୟ ଆମର ସାର୍ କହିଲେ ଯେ ବିବି ହାଇସ୍କୁଲର ଯେଉଁ ସମସ୍ୟା କଥା, ସାଇଲୋ ସ୍କୁଲ କଥା କହିଲେ, ଏବଂ ଏହାରି ଭିତରେ ଆମେ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମଧ୍ୟ ବିଓ ହୁଅନ୍ତୁ, ଡିଓଙ୍କୁ ମଧ୍ୟ ଅପିଲ କରିବୁ ଏ ସମସ୍ୟାର କେତେ ଶୀଘ୍ର ସମାଧାନ ହୋଇପାରିବ। କାରଣ ଆପଣ ଜାଣିଥିବେ ଗୋଟେ ଛୋଟ ପିଲାଟାର ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ଭିତରେ ଏ ସମସ୍ୟା କିଭଳି ଭାବେ ସମାଧାନ ହୋଇପାରିବ, ଯଦି ଏହାପରେ ଦୃଷ୍ଟି ଆକର୍ଷଣ କରାଯାଏ ହୁଏତ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଶୈକ୍ଷିକ ବିକାଶ ହୋଇପାରିବ। ସାର୍, କ'ଣ କହିବେ? ଆପଣ ସମସ୍ତଙ୍କ କଥା ଶୁଣୁଛନ୍ତି, କ'ଣ କହିବେ? ବିକାଶ ହେଇଛି, ଆମକୁ କୁହନ୍ତୁ ଆଉ କ'ଣ କଲେ ଏ ଅଞ୍ଚଳର ବିକାଶ ହେଇପାରିବ?
ବିକାଶ ତ ବହୁତ ହେଇଛି, କିନ୍ତୁ ଆଉ ଯାହା ବି ଅଛି ବିକାଶ ହେବା ପାଇଁ ସେଇଟା ଆସ୍ତେ ଆସ୍ତେ ହେଇପାରିବ, କିଛି ଅସୁବିଧା ନାହିଁ। ବିଶେଷ କରି ଏଇଠି ଚାଷୀମାନଙ୍କର ସମସ୍ୟାର ଅଛି, କିନ୍ତୁ ଚାଷୀମାନଙ୍କ ସମସ୍ୟା କହିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ 2 ମାସ 3 ମାସ ଭିତରେ ଗୋଟେ ମେଗା ପ୍ରୋଜେକ୍ଟ ଏଇଠି କରିଛନ୍ତି। ଆମର ଚୌଧୁରୀଗୋଡ଼ାରେ 344.67 ଲକ୍ଷ ଟଙ୍କାର ଗୋଟେ ମେଗା ପ୍ରୋଜେକ୍ଟ କରିଛନ୍ତି। ପ୍ରୋଜେକ୍ଟ ଫଳରେ ଏଇଠି ପାଣି ଡ୍ୟାମ୍ ହେବ। ପାଣି ଡ୍ୟାମ୍ ହେଲେ ଚାଷୀବାସୀଙ୍କ ପାଇଁ, ଚାଷୀମାନଙ୍କ ପାଇଁ
ନା, ଏହା ପୂର୍ବରୁ ଜଣେ ଅତିଥି ତ କହୁଥିଲେ ଯେ ଚାଷର ସମସ୍ୟା ଅନେକ ଅଛି, ଏ ଅଞ୍ଚଳ ହେଉଛି ଧାନ ମୀନ, ତା ସହିତ ଏ ଅଞ୍ଚଳ ତାରି ଭିତରେ ଚାଷୀମାନଙ୍କ ପାଇଁ କିଛି ବିକାଶ ହେଇପାରୁନି। କିନ୍ତୁ ଆପଣ ଏ ଯେଉଁ ଗୋଟେ କଥାଟା କହୁଛନ୍ତି, ୟାକୁ ଲୋକ କେମିତି ବିଶ୍ୱାସ କରିବେ ନା ବାସ୍ତବରେ ଏ କେବଳ କାର୍ଯ୍ୟକାରୀ ହେଉଛି ନା ମାନେ ଏଇଟା କେବଳ ଲୋକଙ୍କୁ ଭୁଆଁ ବୁଲାଯାଉଛି?
ନିଶ୍ଚିନ୍ତ ଭାବେ ଇଏ ନିଶ୍ଚିନ୍ତ ଏଇ ମାସେ 2 ମାସ ଭିତରେ ଟେଣ୍ଡର ପ୍ରକ୍ରିୟା ସରିଛି, ଆ ଭିତରେ କାର୍ଯ୍ୟ ହେବ। କାର୍ଯ୍ୟ ହେଲେ ଲୋକମାନେ ସମସ୍ତେ ଜାଣିପାରିବେ, ଆ ଦେହରେ କିଛି ସନ୍ଦେହ ନାହିଁ। ଆଉ ଗୋଟେ କଥା ମୁଁ କହୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଇଏ 4ଟା ବ୍ଲକ ପାଇଁ ଗୋଟା ପାନୀୟ ଜଳ ବ୍ୟବସ୍ଥା ବି କରିଛନ୍ତି। ଗାଁ ଗାଁକୁ ଘର ଘରକୁ ପାନୀୟ ଜଳ ବ୍ୟବସ୍ଥା, ସିଏ ବି ପାନୀୟ ଜଳ ବ୍ୟବସ୍ଥା ହେଉଛି 431 କୋଟି ଟଙ୍କାର, ଯେଉଁମାନେ ଘରେ ଘରେ ପାଣି ପିଇପାରିବେ, ଆ ପାଇଁ କିଛି ଅସୁବିଧା ନାହିଁ। ସିଏ ବି ଟେଣ୍ଡର ହେଇଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ଇଏ ଓଭରହେଡ଼ ଟାଙ୍କି ହେଇକିରି ଘର ଘରକୁ ପାନୀୟ ଜଳ ଯିବ, ୟା ଦେହରେ ଲୋକ ପାଣି ପିଇପାରିବେ। ବାକି ରହିଲା ଆମର ମେଡ଼ିକାଲ। ମେଡ଼ିକାଲ କହିଲେ ଆମର ମେଡ଼ିକାଲ କଲେଜ ମୋଟରୁ ଓଡ଼ିଶାରେ 2ଟି ଥିଲା। ବର୍ତ୍ତମାନ ଆମ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ 6ଟି ମେଡ଼ିକାଲ କଲେଜ କରିଛନ୍ତି। 6ଟି ମେଡ଼ିକାଲ କଲେଜରେ ଆଉ ବର୍ଷେ 2 ବର୍ଷ ଭିତରେ ପ୍ରାୟ ଓଡ଼ିଶାରେ ଡାକ୍ତରଙ୍କ ସଂଖ୍ୟା ବହୁତ ହେଇଯିବ, ମେଡ଼ିକାଲ ମିଳିବନି। ଯେଉଁ ଯେଉଁ ପଦବୀ ଖାଲି ରହିଛି ସବୁ ବିଭାଗର ପୋଷ୍ଟିଂ ହେବ, କିଛି ୟା ଦେହରେ ଅସୁବିଧା ନାହିଁ, କିନ୍ତୁ ସମୟ ଲାଗିବ। ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଧାରଣ ଗରିବ ଲୋକଙ୍କ ପାଇଁ, ଯେଉଁମାନେ ରୋଗଟା ହେଲେ ଧାନ ବିକୁଥିଲେ, ସୁନା ବିକୁଥିଲେ, ଚାଉଳ ବିକୁଥିଲେ, ବିରି ମୁଗ ବିକୁଥିଲେ, ଆଉ ଆମର ଚାଷ ଜମି ବନ୍ଧା ପକାଉଥିଲେ, ସେଇମାନେ କେମିତି ସୁବିଧାରେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇପାରିବ, ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। ଓଡ଼ିଶାରେ ପ୍ରାଇଭେଟ ମେଡ଼ିକାଲ ହେଉ, କିନ୍ତୁ ଓଡ଼ିଶା ବାହାରେ ବି ପ୍ରାଇଭେଟ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ମେଡ଼ିକାଲ।
ମାନେ ଆପଣ ମୋଟାମୋଟି କହିବା କଥା ଅନେକ ଯେଉଁ ସବୁ ସମସ୍ୟା ଥିଲା ତାର ସମାଧାନ ହେଇଛି, ଆଉ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାର ଧୀରେ ଧୀରେ ସେଗୁଡ଼ିକର ସମାଧାନ ହୋଇପାରିବ। ଏବଂ ଆରି ଭିତରେ ଆପଣ ଦେଖୁଥିଲେ ଅନେକ ଜ୍ଞାନୀ ଗୁଣୀ ଏବଂ ଅନେକ ବୁଦ୍ଧିଜୀବୀ ବହୁ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ଖାଲି ଆପଣ ଦେଖୁଥିବେ ବିଶେଷ ଯେଉଁ ଗୋଟେ ମେଡ଼ିକାଲ କଲେଜ ହେଉ, କର୍ମନିଯୁକ୍ତି କଥା ହେଉ, ଏବଂ ତା ସହିତ ଯେଉଁ ପାଣି କିଭଳି ଭାବେ ପ୍ରତି ଘରକୁ ପାଣି ଯିବ, ଏ ଯେଉଁ ତିନୋଟି ମୁଖ୍ୟ ପ୍ରସଙ୍ଗ ପ୍ରାୟ ସବୁ ଅତିଥିମାନେ ଏବଂ ବିଶେଷ କରି ଯେଉଁ ବୁଦ୍ଧିଜୀବୀମାନେ ଆସିଥିଲେ ଉଠେଇଥିଲେ। ସାର୍, କ'ଣ କହିବେ? ଆପଣ ମଧ୍ୟ ଯେତେ ସବୁ ଆସିଛନ୍ତି ଆମର ବୁଦ୍ଧିଜୀବୀମାନେ, ଜନପ୍ରତିନିଧିମାନେ ଆସିଛନ୍ତି, ଅନେକ କଥା ଉଠେଇଛନ୍ତି, ଆପଣ କେମିତି ଦେଖୁଛନ୍ତି?
ନାଇଁ, ବିଜୁ ଜନତା ଦଳ ସରକାର ବହୁତ ଡେଭଲପ୍ କାର୍ଯ୍ୟ କରିଛି, କିନ୍ତୁ କରିବା ଭିତରେ ଆହୁରି କିଛି କାର୍ଯ୍ୟ ଅଧୁରା ରହିଛି। କି ସେ ପାଣି ସମସ୍ୟା ହଉ କି ଶିକ୍ଷା ବିଭାଗ ହଉ କି ଆପଣଙ୍କର ଆମର ଏ ଅଞ୍ଚଳରୁ ଲୋକ 18,000 ଏକର ସମ୍ପତ୍ତି ହରାଇ ସାରିଲେଣି, ସେ PPL ହଉ, ପାରାଦ୍ୱୀପ ପୋର୍ଟ ହଉ, ରିଫାଇନାରୀ ହଉ, କିନ୍ତୁ ନିଯୁକ୍ତି ମିଳିଛି। କିନ୍ତୁ ଯେଉଁ ଅନୁସାରେ ନିଯୁକ୍ତି ମିଳିବା କଥା, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ 2013 ପଲିସି ଗୋଟେ ଆସିଲା ଯେ କି ଏଠି ଯେଉଁ ଲୋକମାନେ ଜମି ହରେଇବେ ସେମାନେ 2013 ଆକ୍ଟ ଅନୁସାରେ ଯେଉଁଠି ଯାହା ବେଞ୍ଚମାର୍କ ଭ୍ୟାଲୁଏସନ୍ ଅଛି ତାର 4 ଟାଇମ୍ସ ସେମାନେ ପାଇବେ। କିନ୍ତୁ ସେଠି ଅଦ୍ୟାବଧି ଏଇଟା ହେଇନି, ଆମେ ଯାହା ଫିଲ୍ କରିଛୁ। ଏବଂ ତା ଦେହରେ ବି ନିଯୁକ୍ତି ବ୍ୟବସ୍ଥା ବି ଆସିଲା ଯେ ଯେଉଁମାନେ ଲ୍ୟାଣ୍ଡ ଲୁଜର ହେବେ ସେ ପ୍ରତ୍ୟେକ ପରିବାରରୁ ଜଣକୁ ଲେଖାଏଁ ଚାକିରି ମିଳିବ ଯେଉଁମାନେ ଲ୍ୟାଣ୍ଡ ହରାଇଛନ୍ତି। ଲୋକ ପିଲାମାନେ ଚାକିରି ପାଇଛନ୍ତି କିନ୍ତୁ ବହୁତ ଲୋକ 30% ପିଲା ଚାକିରି ପାଇଛନ୍ତି, କିନ୍ତୁ 70% ଲ୍ୟାଣ୍ଡ ଲୁଜର୍ସ ଚାକିରି ପାଇନାହାନ୍ତି ଏ ଅଞ୍ଚଳରେ। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ ରହିବ ଯେ ସରକାର ଏ ଯେଉଁ ପିଲାମାନେ ଚାକିରି ପାଇନାହାନ୍ତି ସେ ବାବଦରେ କିଛି ପଦକ୍ଷେପ ନିଶ୍ଚିତ ନେବେ, ପାଣି ସମସ୍ୟା ଉପରେ ବି ନେବେ।
ନିଶ୍ଚିତ ଭାବେ ଯାହା ସାର୍ କହିଲେ, ଏ ଅଞ୍ଚଳରେ ତ ବିକାଶ ହେଇଛି, କିନ୍ତୁ ତାରି ଭିତରେ ଯେଉଁ 100%ରୁ 30% ମାତ୍ର କର୍ମନିଯୁକ୍ତି ପାଇଛନ୍ତି, ଯେଉଁ 70% କର୍ମନିଯୁକ୍ତି କାହିଁକି ମିଳିନି, କେଉଁଠି ରହିଥିଲା ଅସୁବିଧା, ତାର ଏଠିକାର ଯିଏ ଜିଲ୍ଲା ପଦାଧିକାରୀ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯଦି ୟା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତେ ଯଦି ଏବଂ କେଉଁଠି ରହିଛି ଅସୁବିଧା ତାରି ଉପରେ ଯଦି ଆଲୋଚନା ହୁଅନ୍ତା, ତାହେଲେ ସମାଧାନର ବାଟ ବାହାରି ପାରନ୍ତା ବୋଲି ଆମର ଆଶା। ସାର୍, କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, 2022ଠୁ ନିଶ୍ଚିନ୍ତ ଉନ୍ନତି ହେଇଛି। ଉନ୍ନତି ନ ହେବାର କୌଣସି କାରଣ ନାହିଁ, ନିଶ୍ଚିନ୍ତ ଉନ୍ନତି ହେଇଛି। ଉନ୍ନତିର ମୂଳରେ ଗୋଟେ କାରଣ ରହିଛି ଯେ ଯୁବ ସମାଜ ପିଢ଼ି ଆମର ଯେଉଁମାନେ ଗୋଟେ କମିଟି ମାଧ୍ୟମ କରାଯାଉ, ପଞ୍ଚାୟତ ସ୍ତରୀୟ ହେଉ, ବ୍ଲକ ସ୍ତରୀୟ ହେଉ, ସେ କମିଟି ମାଧ୍ୟମରେ ଗୋଟେ ଯୁବକ ସଂଗଠନ ମାଧ୍ୟମରେ ଗୋଟେ ବଛାଯାଉ, ଯେଉଁମାନେ ଶିଳ୍ପ ସଂସ୍ଥାରେ ଚାକିରି ପାଇପାରୁନାହାନ୍ତି କି ନିଯୁକ୍ତି।
ଆମେ ତ ଦେଖିଛୁ ଅନେକ, ଆପଣ ଯେତେ ସବୁ ଶିଳ୍ପ ସଂସ୍ଥା ଅଛି, ଆମେ ତ ବାଟରେ ଆସିଲା ବେଳେ ବହୁତ ନେତାଙ୍କର ବଡ଼ ବଡ଼ ହୋର୍ଡ଼ିଂ ଦେଖିଲୁ, ଏତିକି ଶିଳ୍ପ ସଂସ୍ଥା ଏଇଟା ସବୁ ତ ଲାଗିଛି। ଆମେ କେମିତି ଏଇଟା କହିପାରିବାନି ଯେ କର୍ମ ନିଯୁକ୍ତି
ନିଶ୍ଚିନ୍ତ ଉନ୍ନତି ହେଇଛି, ଶିଳ୍ପ ସଂସ୍ଥା ହେଇଛି, କିନ୍ତୁ ଆମର ଏଇଠି ଯେଉଁ ଭିଟାମାଟି ଯେଉଁମାନେ ହରେଇଛନ୍ତି କି ଲୋକାଲ ବାସିନ୍ଦା ଅଛନ୍ତି, ଯେଉଁ ଜିନିଷଟା ଆମେ କିଛି ତା ଦ୍ୱାରା ଉପକୃତ ପାଇପାରୁନାହୁଁ। ଯେ ଆମେ ଚାହୁଁଛୁ ଗୋଟେ ସଂଗଠନ କରାଯାଉ, ସଂଗଠନ ମାଧ୍ୟମରେ କିଛି ଯୁବପିଢ଼ି ବଛାଯାଉ।
ଆପଣଙ୍କର ଏବେ ଯେଉଁ ସଂଗଠନ ଗୁଡ଼ିକ ହେଇଛି ସେ କ'ଣ ଠିକ୍ ସେ ଭାବେ କାର୍ଯ୍ୟ କରୁନାହାନ୍ତି, ଠିକ୍ ସେ ନିଯୁକ୍ତି ତାଙ୍କୁ ସବୁ ଦେଉନାହାନ୍ତି?
ସେ ସ୍ତରୀୟ ଜିନିଷ ଆଉ ଗ୍ରାମାଞ୍ଚଳ ସ୍ତରୀୟ ଜିନିଷ ଭିତରେ ବହୁତ ଡିଫରେନ୍ସ ରହୁଛି।
ଆଜ୍ଞା,
ଯେମିତି ଗ୍ରାମାଞ୍ଚଳ ଲୋକ ଗ୍ରାମାଞ୍ଚଳ ରହିଯାଉଛନ୍ତି, ଇଏ ଜିନିଷଟା ଇଏ ଭିତରେ ରହିଯାଉଛି।
ତାମାନେ ଆପଣ ମୋଟାମୋଟି କହିବା କଥା, ଯଦି କର୍ମ ନିଯୁକ୍ତି ଟିକେ ମିଳନ୍ତା ବା କର୍ମସଂସ୍ଥାନ ମିଳନ୍ତା, ତାହେଲେ ଆମେ କେଉଁଠି ନା କେଉଁଠି ଆମେ ଯେଉଁ ଅର୍ଥନୈତିକ ମାନଦଣ୍ଡ ଟିକେ ସୁଦୃଢ଼ ହୋଇପାରନ୍ତା, ଆମେ ପରିବାର ଟିକେ ଭଲସେ ପ୍ରତିପୋଷଣ ହୋଇପାରନ୍ତା।
ଆଜ୍ଞା ଆଜ୍ଞା, ଆହୁରି ଉନ୍ନତି।
ନିଶ୍ଚିତ ଭାବେ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ, ଏ ଯେଉଁ ଯେଭଳି ଭାବେ ଗୋଟେ କର୍ମସଂସ୍ଥାନ କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଏ କର୍ମସଂସ୍ଥାନ କିଭଳି ଭାବେ କ୍ରିଏଟ୍ କରାଯାଇପାରିବ ବା ସୃଷ୍ଟି କରାଯାଇପାରିବ, ଯଦି ରାଜ୍ୟ ସରକାର ତା ଉପରେ ଫୋକସ୍ କରନ୍ତେ ଏବଂ ଅନ୍ୟପଟେ ଏଠି ଯେଉଁମାନେ ଲୋକ ପ୍ରତିନିଧି ରହୁଛନ୍ତି ବା ଏଠିକାର ଲୋକ ଯେଉଁମାନେ ରହୁଛନ୍ତି ସେମାନେ ଯଦି ତା ଉପରେ ଫୋକସ୍ କରିପାରିବେ, ହୁଏତ ସମସ୍ୟାର ସମାଧାନ ହୋଇପାରିବ। ସାର୍, କ'ଣ କହିବେ? ଆପଣ ମଧ୍ୟ ସବୁ କଥା ଶୁଣିଲେ, ସେଥିରେ କ'ଣ ଗୋଟେ କହିବେ ଆପଣ?
ଆଜ୍ଞା। ନାଇଁ, ଆମର ରାସ୍ତା ନଥିଲା, ରାସ୍ତା ସରକାର କରିଛନ୍ତି, ଆଲୋକୀକରଣ କରିଛନ୍ତି, ଆଉ ଗାଁର ଯେତେ ସମସ୍ୟା କରିଛନ୍ତି ସବୁ ସରକାର କରିଛନ୍ତି। ଆମେ ବି ସ୍ଥାନୀୟ ଏମ୍ଏଲ୍ଏକୁ ଯାଇକି ଗୁହାରି କରିଛୁ, ଆମ କଥା ଶୁଣିଛନ୍ତି ଏମ୍ଏଲ୍ଏ। ଆମର ରାସ୍ତା ନଥିଲା, ରାସ୍ତା କରିଦେଲେ। ପୋଲ ନଥିଲା, ଗୋଟେ ଛୁଆ ଯିବା ପାଇଁ ଅସୁବିଧା ହେଉଥିଲା।
ଠିକ୍ ଅଛି, ଆପଣ ସବୁ ତ ବିକାଶ ହେଇଛି, ଆଉ ଟିକେ କ'ଣ ହେଲେ ଅଧିକା ଟିକେ ବିକାଶ ହେଇପାରିବ?
ଆଉ 5 ବର୍ଷ ଯଦି ଏ ସରକାର ଆସନ୍ତା, ଆଉ ଟିକେ ଆମର ଉନ୍ନତି ହୁଅନ୍ତା ଆମେ ଭାବୁଛୁ।
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟିଏ ନାରା ରହୁଛି ଯେ ଯେଭଳି ଭାବେ ବିକାଶ ତ ହେଉଛି ଏବଂ ବିକାଶ ତ ଚାଲିଛି ଏବଂ ଏ ଯେଉଁ ବିକାଶଟା ଯେଭଳି ଭାବେ ଆଗକୁ ବଢ଼ି ଚାଲିବ ଏବଂ ସେ ରାସ୍ତାଘାଟ ଠାରୁ ଆରମ୍ଭ କରି ଲାଇଟ୍ ବ୍ୟବସ୍ଥା ତ ଉନ୍ନତି ହୋଇଛି, ଯଦି ଆଉ ଟିକେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ହୁଏତ ଏ ଯେଉଁ ସମସ୍ୟା ଟିକେ ଅଛି ସମାଧାନ ହୋଇପାରିବ। ସାର୍, କ'ଣ କହିବେ? ଆପଣ ତ ସମସ୍ତଙ୍କ କଥା ଶୁଣିଲେ ଏବଂ ଏ ଆଖପାଖରେ ଯେତେ ସବୁ ବୁଦ୍ଧିଜୀବୀ ଅଛନ୍ତି ବହୁତ କଥା କହିଲେ, ଆପଣ କ'ଣ କହିବେ?
ମୁଁ ବର୍ତ୍ତମାନ ଏଠି ଯାହା ଶୁଣୁଥିଲି, ବୋଧେ ମୁଁ ଯାହା ଅନୁଭବ କରୁଛି, ଏଠି ସବୁ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି, ବୋଧେ ସମସ୍ତେ ଗୋଟିଏ ଦଳର ଏବଂ ସେ ନିଶ୍ଚୟ ଦଳ ସପକ୍ଷରେ
ନାଇଁ, ଆଜ୍ଞା
କହୁଛି, ସରକାରଙ୍କ ସପକ୍ଷରେ କହିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କାହାକୁ ବିରୋଧ କରିବା ପାଇଁ କହୁନି, ବାସ୍ତବ ଚିତ୍ର ମୁଁ କହିବାକୁ ଚାହେଁ।
ଆଜ୍ଞା
ସମସ୍ତଙ୍କ ମୁହଁରୁ ସେମାନେ ସରକାରର ବିକାଶ କଥା କହୁଥିଲା ବେଳେ, ଏଠି ଶିଳ୍ପର ଉଦ୍ୟାନ ହେଇଥିଲା ବେଳେ ସମସ୍ତେ ମଧ୍ୟ କହିଛନ୍ତି ଏଠି ନିଯୁକ୍ତି ନାହିଁ, ଜମି ହରାଇଥିବା ଲୋକ ନିଯୁକ୍ତି ନାହିଁ, ଆଜି ପର୍ଯ୍ୟନ୍ତ ପଇସା ମଧ୍ୟ ପାଇପାରିନାହାନ୍ତି।
ଆଜ୍ଞା,
ଏବଂ ପୁଣି ତାଙ୍କରି ମାନଙ୍କ ଭିତରେ ମଧ୍ୟ କହିଛନ୍ତି ଏଠି ନଅଙ୍କ ଦୁର୍ଭିକ୍ଷ ବେଳେ ଯେଉଁ ନାଳ ତିଆରି ହେଇଥିଲା, ସେ ନାଳରେ ବୋଧେ କମ୍ପାନୀମାନଙ୍କୁ ପାଣି ଯାଉଛି, ଚାଷୀମାନଙ୍କୁ ପାଣି ଦିଆଯାଇପାରୁନି। କମ୍ପାନୀମାନଙ୍କ ପାଇଁ ସଦାସର୍ବଦା ପାଣି ଥିଲାବେଳେ ଚାଷୀଙ୍କ ବିଲକୁ ଯେତେବେଳେ ପାଣି ଦରକାର ସେତେବେଳେ ପାଣି ଆସିପାରୁନାହିଁ। ଏ ଅଭିଯୋଗ ଅଛି। ଯେତେ ଅଭିଯୋଗ କଲେ ମଧ୍ୟ ଠିକ୍ ସମୟରେ ସେମାନେ ପାଣି ଦିଅନ୍ତିନି, ବିଲ ମଲା ପରେ ପାଣି ଆସିବ।
ଆପଣ କହୁଛନ୍ତି
ଆଉ ଗୋଟେ କଥା କହିବି, କୁଜଙ୍ଗ 1893ରେ ଆମର ଏଇଠି କୁଜଙ୍ଗରେ ମେଡ଼ିକାଲ ଥିଲା, 1901ରେ ବିବି ହାଇସ୍କୁଲ ଥିଲା। ବିବି ହାଇସ୍କୁଲର ଅବସ୍ଥା କ'ଣ? ଯଦି ବିବି ହାଇସ୍କୁଲରେ ଠିକ୍ ଭାବରେ ପାଠ ପଢ଼ା ହେଉଥାନ୍ତା, ଏଠି ଛତୁ ଫୁଟିଲା ଭଳିଆ ପ୍ରାଇଭେଟ ସ୍କୁଲ ହେଇନଥାନ୍ତା। ଆଉ ମୁଁ ବର୍ତ୍ତମାନ କୋଶ୍ଚିନ୍ କରିବାକୁ ଚାହେଁ, ଏଠି ଯେଉଁ ବିବି ହାଇସ୍କୁଲ ଅଛି ସେଥିରେ ସରକାରୀ ସ୍କୁଲ ମାନଙ୍କରେ କେତେ ସରକାରୀ କର୍ମଚାରୀଙ୍କର ପିଲା ପଢ଼ନ୍ତି? ଯଦି ସରକାରୀ ପିଲା କର୍ମଚାରୀଙ୍କର ପିଲା ସେ ସ୍କୁଲରେ ପଢ଼େଇ ନ ପାରନ୍ତି, ସେ ସ୍କୁଲରେ ତାହେଲେ କି ପାଠ ପଢ଼ାଯାଏ?
ନିଶ୍ଚିତ ଭାବେ ଆମେ ଏ ଯେଉଁ
ଆଉ ମୁଁ କହୁଛି କୁଜଙ୍ଗର ବିକାଶ, ମୁଁ ପ୍ରଥମେ କହିବି କୁଜଙ୍ଗର ବିକାଶ ଯଦି ହେଇଛି, କୁଜଙ୍ଗରେ ବର୍ତ୍ତମାନ ଗୋଟିଏ ଟଏଲେଟ୍ ନାହିଁ ଆପଣ ମଧ୍ୟ ପରିସ୍ରା କରିବା ପାଇଁ। ଯଦି ପରିସ୍ରା ଲାଗେ ଟଏଲେଟ୍ ଗୋଟେ ନାହିଁ, ସ୍ତ୍ରୀ ଲୋକମାନେ ଆସୁଛନ୍ତି ପରିସ୍ରା କରିବା ପାଇଁ ହା ହୁତାଶ ହେଉଛନ୍ତି। ଏବଂ ଯାତ୍ରୀ ବିଶ୍ରାମଗାର ହେଇଥିଲା, ଯାତ୍ରୀ ବିଶ୍ରାମଗାରକୁ ଭାଙ୍ଗି ତାକୁ ମାର୍କେଟ ବିଲ୍ଡିଂ ପ୍ରସ୍ତୁତ କରୁଛନ୍ତି କାହା ସ୍ୱାର୍ଥରେ? ଏବଂ ସେଠି ଗୋଟେ ଜଳ ପ୍ରକଳ୍ପ ହେଇଛି, ସେ ଜଳ ପ୍ରକଳ୍ପ ବର୍ତ୍ତମାନ ଚାଲୁନି। ଏବଂ ଏମାନେ ଉଜ୍ଜଳ ଆଲୋକ ପ୍ରତି ଗାଁକୁ ଦେଉଛନ୍ତି। ପ୍ରତି ଗାଁକୁ କେତେଟା ଗାଁରେ କେତେଟା ଲାଇଟ୍ ଜଳୁଛି ଏବେ ଦେଖନ୍ତୁ ତ। ଏଇ କୁଜଙ୍ଗକୁ ଏଇ ପଞ୍ଚାୟତ ନିର୍ବାଚନ ଆଗରୁ ସେ ସବୁ ଯାକ ଲାଇଟ୍ ଲଗେଇଥିଲେ, ସେ କେବଳ କର୍ମୀ ତୋଷଣ ପାଇଁ ଲାଇଟ୍ ଲଗେଇଥିଲେ। ତାପରେ ସେ ବୋଧେ 7 ଦିନ ପରେ ବୋଧେ ଆଉ ଜଳିନି, ଏବେ ମଧ୍ୟ ତାହା ଜଳୁନି।
ଏବଂ ଯାହା ଆପଣ ଦେଖୁ ନିଶ୍ଚିନ୍ତ ଆମେ ମଧ୍ୟ ଆପଣ ଯେଉଁ କୋଶ୍ଚିନ୍ ପଚାରିଛନ୍ତି ସେ ବିଷୟରେ ମଧ୍ୟ ଯେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଆମେ ମଧ୍ୟ ତାଙ୍କଠାରୁ ପ୍ରତିକ୍ରିୟା ଟିକେ ନେବା।
ଆଉ କୁଜଙ୍ଗ ମେଡିକାଲର ଅବସ୍ଥା ପଚାରନ୍ତୁ।
ଏବଂ ଆପଣ ସ୍ପଷ୍ଟ ଭାବେ ଯାହା ସାର୍ କହିଲେ, ବହୁତ କଥା ତ କହିଛନ୍ତି ଏବଂ ସବୁ ସମସ୍ୟା ତ ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିବନି, ଏବଂ ଯାହା ସାର୍ କହିଲେ ସେ ବିଷୟରେ ଟିକେ ଚୁମ୍ବକରେ ଯେ ଅଧ୍ୟକ୍ଷା ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଯେ ବିଶେଷ କରି ମୋର ମଧ୍ୟ ଦୁଇଟି ପ୍ରଶ୍ନ, ମୁଁ ମଧ୍ୟ ଏ ଅଞ୍ଚଳରେ ନହେଲେ ବି ମୁଁ ପାରାଦ୍ୱୀପ ଯେତେବେଳେ ପାଠ ପଢ଼ୁଥିଲି ବିବି ହାଇସ୍କୁଲରୁ ମୁଁ ମଧ୍ୟ ପାଠ ପଢ଼ିବାକୁ ଆସୁଥିଲି। ସେତେବେଳର ବିବି ହାଇସ୍କୁଲ ଆଉ ଏବେକାର ବିବି ହାଇସ୍କୁଲ ତ ଫରକ ତ ଅଛି, କିନ୍ତୁ ଏ ଯେଉଁ କିଭଳି ଭାବେ ସମସ୍ୟାର ସମାଧାନ ହେଇପାରିବ ତାରି ଉପରେ ପ୍ରଥମ ପ୍ରଶ୍ନ ରହିବ। ଏବଂ ଦ୍ୱିତୀୟ ପ୍ରଶ୍ନ ଯେଉଁ ଟଏଲେଟ୍ ବ୍ୟବସ୍ଥା ତାରି ଉପରେ କ'ଣ କହୁଛନ୍ତି ଚେୟାରମ୍ୟାନ୍ ଟିକେ ବୁଝିବା। ମ୍ୟାଡ଼ାମ୍, ଏଇ ଦୁଇଟି ପ୍ରଶ୍ନ ଆପଣଙ୍କୁ, ଆର ସମସ୍ୟାର ସମାଧାନ କେମିତି ହେଇପାରିବ?
ସମସ୍ୟାର ସମାଧାନ ହେଇସାରିଛି। ବିବି ହାଇସ୍କୁଲକୁ 5T ସ୍କୁଲରେ ପରିଣତ କରାଯାଇଛି, ଯାହାଫଳରେ କି ଉନ୍ନତମାନର ଶିକ୍ଷା ଦିଆଯାଉଛି। ଆଉ ତାପରେ ବି ଯଦି ଜନସାଧାରଣ କହିବେ, ସେଥିରେ ଆଉ କିଛି ଆମେ କରିପାରିବୁନୁ। ଟଏଲେଟ୍ ବ୍ୟବସ୍ଥା ନିଶ୍ଚିତ ହେଇଛି, ସେଇଟା ଆମର ଉଦ୍ଘାଟନ ବି ସରିଛି। ସେଠି ମହିଳାମାନେ ବି ସେଇଟା ୟୁଜ୍ କରୁଛନ୍ତି। ଯଦି ଭାଇ ନ ଜାଣିଥିବେ ଯାଇ ଦେଖି ଆସିବେ, ଏବେ ବି ଆମେ ଦେଖେଇଦେବୁ। ନିଶ୍ଚିନ୍ତ କୁଜଙ୍ଗର ଉନ୍ନତି ହେଇଛି। ଆଉ ଗୋଟେ ହେଉଛି ସେଠି ଆମର ଦୂର ଦୂରାନ୍ତର ଯେଉଁ ପଥପାନ୍ଥ ସେଠି ସେଟା ବି ଶୁଭ ଦିଆସରିଛି, ସେ ବ୍ୟବସ୍ଥା ବି ହେଇଛି କୁଜଙ୍ଗରେ। ହେଇନି କେମିତି? ନିଶ୍ଚିନ୍ତ ଉନ୍ନତି।
ମ୍ୟାଡ଼ାମ୍, ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହିଛି? କାରଣ ଯେହେତୁ ଆପଣ ଅଧ୍ୟକ୍ଷା ହେଇଛନ୍ତି, ଆପଣଙ୍କ ତ ଗୋଟେ ସ୍ୱପ୍ନ ଥିବ ଯେ ମୁଁ କିଛି ଗୋଟେ ନୂଆ ଜିନିଷ, ଯେତେ ଅଧ୍ୟକ୍ଷ ଥିଲେ ତାଙ୍କଠାରୁ କିଛି ନୂଆ କରି ଗୋଟେ ଜିନିଷ ଦେଖେଇବି। କ'ଣ ଆପଣଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି?
ସେଇଟା ତ ସମସ୍ତଙ୍କର ସ୍ୱପ୍ନ ଥାଏ। ମୁଁ କେମିତି ମୋ ବ୍ଲକକୁ ଗୋଟେ ଆଦର୍ଶ ବ୍ଲକ କରିବାକୁ ଚାହୁଁଛି। ପ୍ରତି ପଞ୍ଚାୟତରେ ଯେଉଁ ଟଏଲେଟ୍ ହଉ କି ଆଲୋକୀକରଣ ନିଶ୍ଚିନ୍ତ କରାଯାଇଛି। ସବୁ କିଛି ସୁବିଧା କରିବା ପାଇଁ ମୁଁ ଚାହୁଁଛି ସବୁ ବ୍ଲକରେ, ସବୁ ପଞ୍ଚାୟତରେ। ସେଥିପାଇଁ ମୁଁ ଭାଇ କହିଲେ କି ହେଉଛି ଲାଟ୍ରିନ୍, ସମସ୍ତଙ୍କୁ ପ୍ରାୟ ଲାଟ୍ରିନ୍ ଯୋଗାଯାଉଛି। ଗୋଷ୍ଠୀ ଶୌଚାଳୟ ସବୁ ଗ୍ରାମରେ, ମାନେ ଗୋଟିଏ ପଞ୍ଚାୟତକୁ ନିଶ୍ଚିନ୍ତ ଦିଆଯାଉଛି। ତାପରେ ରହିଲା ଆମର ବିଜୁ ପକ୍କା ଘର। ଆମର ନବୀନ ପଟ୍ଟନାୟକ କହିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଆମେ ପ୍ରଧାନମନ୍ତ୍ରୀ ଆବାସ ନ ପାଇପାରୁଛୁ, ସେ ନିଶ୍ଚିନ୍ତ ସେଇଟା ପୂରଣ କରିବେ। ଏଇଟା ଆମେ ମଧ୍ୟ ସହମତି ତାଙ୍କ ସହିତ ଅଛୁ, ନିଶ୍ଚିନ୍ତ କରିବେ। ଆଉ ଭାଇ କହିଲେ ସ୍କୁଲ କଥା, ପ୍ରତି ସ୍କୁଲକୁ 5T ସ୍କୁଲରେ ପରିଣତ କରାଯାଇଛି। ଆଉ
ଏହା ପୂର୍ବରୁ ଜଣେ ଅତିଥି ମଧ୍ୟ କହିଲେ ଯେଉଁ ସାଇଲୋ ସ୍କୁଲର ଯେଉଁ କଥା ସେ ଉଠେଇଲେ, ସେ ସମସ୍ୟାର ସମାଧାନ କିଭଳି ହେବ? ଖାଲି ଯେ ସାଇଲୋ ସ୍କୁଲ ହେଉ, ବିବି ହାଇସ୍କୁଲ, ଆପଣଙ୍କ ଅଣ୍ଡରରେ ବହୁତ ଗୁଡ଼ିଏ ହାଇସ୍କୁଲ ଆସୁଥିବ, ସେ ସ୍କୁଲର କିଭଳି ଭାବେ ସମାଧାନ କରାଯାଇପାରିବ? କାରଣ ଗୋଟେ ଶିକ୍ଷା ହେଉଛି ଗୋଟେ ମୌଳିକ ଅଧିକାର। ଯଦି ଆପଣ ଶିକ୍ଷା ପିଲାମାନଙ୍କୁ ଠିକ୍ ସେ ଭାବେ ବା ଭଲ ସ୍କୁଲଟେ ଦେଇପାରିବେ, ଅଟୋମେଟିକ୍ ସେ ଭଲ ଶିକ୍ଷାଟିଏ ପାଇବେ। ଆ ଉପରେ ଆପଣଙ୍କର ଫୋକସ୍ ବା ଆ ଉପରେ କ'ଣ ଆପଣଙ୍କର?
ସମସ୍ତଙ୍କୁ ସ୍କୁଲଟିଏ ଦିଆଯାଇଛି। ରହୁଛି ଶିକ୍ଷକ ଟିକେ ଅଭାବ ରହୁଛନ୍ତି। ସେଥିପାଇଁ ଆମର ମାନ୍ୟବର ବିଧାୟକଙ୍କୁ କୁହାଯାଇଛି, ସେ ମଧ୍ୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଅନୁସାରେ ଶିକ୍ଷକ ପୋଷ୍ଟିଂ ହେଉନାହାନ୍ତି ବୋଲି ସେଥିପାଇଁ ଦିଆଯାଇନି। ଆମେ ସେଇଟା ଜାଣୁଛୁ ବିବି ସ୍କୁଲରେ ଶିକ୍ଷକ କମ୍ ଅଛନ୍ତି, ତା ବ୍ୟବସ୍ଥା ବି କରାଯାଉଛି, ନିଶ୍ଚିନ୍ତ ସେଇଟା ଦିଆହେବ। ଆଉ କିଏ କହିଲା ଆମର ହେଉନି ବୋଲି ଉନ୍ନତି?
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ଯାହା
ସବୁଆଡ଼େ ହେଉଛି। ସବୁ ଯେତେଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଆମ 5T ସ୍କୁଲରେ ନିଆଯାଇଛି। ଆଉ ଯଦି
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି ଯେ ସମସ୍ୟା କିଭଳି ଭାବେ ସମାଧାନ ହେବ ତାର ସୂତ୍ର ବାହାର କରିବା ଦରକାର, ଏବଂ ଯେ ସେ ବିବି ହାଇସ୍କୁଲ କଥା ହେଉ ଏବଂ ଏ ଆଖପାଖ ଅଞ୍ଚଳ ଯେଉଁ ସବୁ ବିକାଶ କଥା ହେଉ, ତାର ବିକାଶ ହେଇଛି ଏବଂ ତାକୁ କିଭଳି ଭାବେ ଅଧିକ ରୂପାୟନ କରାଯିବ ତା ଉପରେ ଆମେ ଫୋକସ୍ କରୁଛୁ। ଏବଂ ନିଶ୍ଚିନ୍ତ ଗୋଟେ ଗଣତନ୍ତ୍ର ପ୍ରକ୍ରିୟାରେ ତ ବିରୋଧ ଆସିବ, ବିରୋଧ ଆସିଲେ ହିଁ ଗୋଟେ ଲୋକ ଶିଖିବ ବା ଯେହେତୁ ଗୋଟେ ଆଗକୁ ବଢ଼ିବା ପାଇଁ ଆମକୁ ପ୍ରେରଣା ମିଳିବ। ମ୍ୟାଡ଼ାମ୍, ସମସ୍ତଙ୍କ କଥା ଶୁଣିଲେ ଆପଣଙ୍କର ମଧ୍ୟ କିଛି ରେସ୍ପନ୍ସିବୁଲ୍ ବା ଗୋଟେ ଆପଣ ମଧ୍ୟ ଉତ୍ତରଦାୟିତ୍ୱ ଅଛି, କ'ଣ ଏସବୁ ସମସ୍ୟାର ସମାଧାନ କିଭଳି ଭାବେ ହେଇପାରିବ?
ସାଧାରଣ ଲୋକ ଯାହା ବି ହେଲେ ସେମାନଙ୍କର କିଛି ନା କିଛି ମାନେ ଅଭାବ କହିବେ, କିନ୍ତୁ ପ୍ରକୃତରେ ସରକାର ଯେତେ ଯୋଜନା ସବୁ କରିଛନ୍ତି ସବୁ ରୂପାୟନ ହେଇଛି, ଆଉ ଯାହା ବି ଅଛି ତାହା ଧୀରେ ଧୀରେ ପୂରଣ ହେଇଯିବ।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧ ତ ରହିବ ଏବଂ ଏ ବିରୋଧର କିଭଳି ଭାବେ ସମସ୍ୟାର ସମାଧାନ ହେବ ତା ପୂର୍ବରୁ ମଧ୍ୟ ଆପଣ ଦେଖିଲେ ଜିଲ୍ଲା ପରିଷଦର ମେମ୍ବର କହିଲେ ଏବଂ ତା ସହିତ ବ୍ଲକର ଅଧ୍ୟକ୍ଷା କହିଲେ, ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ବିରୋଧ ନ ହେବ ତାହେଲେ ରାଜନେତା ହୁଅନ୍ତୁ ଅବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ଟିକେ କର୍ଣ୍ଣପାତ କରିବେନି। ଏବଂ ଅନେକ ବିଷୟରେ ଆମ ମଧ୍ୟ ଏଠି ଆଲୋଚନା ହେଲା ଏବଂ ଯେଉଁ ତିନୋଟି ମୁଖ୍ୟ ପ୍ରସଙ୍ଗ ଥିଲା ସେ ପ୍ରସଙ୍ଗର କିଭଳି ଭାବେ ସମାଧାନ ହେଇପାରିବ, ଆମ ସହିତ ଯେଉଁ ବ୍ଲକ ଅଧ୍ୟକ୍ଷା ଥିଲେ ନିଶ୍ଚିନ୍ତ ତାରି ଉପରେ ଫୋକସ୍ କରିବେ ବୋଲି ଆମର ଆଶା। ଏବଂ ଏ ଯେଉଁ ଆଜି ଆମେ ଆଲୋଚନା କଲେ ଏବଂ ଏ ଆଲୋଚନା ଭିତରେ ଅନେକ ପ୍ରସଙ୍ଗ ମଧ୍ୟ ଉଠିଥିଲା ଏବଂ ଏ ପ୍ରସଙ୍ଗର କିଭଳି ଭାବେ ସମାଧାନ ହେଇପାରିବ ଏବଂ ସାଧାରଣ ଲୋକଙ୍କ ପାଖରେ ଏସବୁ ଯୋଜନା ଗୁଡ଼ିକ କିଭଳି ଭାବେ ପହଞ୍ଚି ପାରିବ, ତା ଉପରେ ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ଅପେକ୍ଷା ଯେଉଁ ରାଜନେତାମାନେ ଅଛନ୍ତି ସେମାନେ ଯଦି ଫୋକସ୍ କରିବେ ତାହେଲେ ଏ କୁଜଙ୍ଗ ଅଞ୍ଚଳର ଯେଉଁ ସବୁ ବିକାଶ ରଥ ଆଗକୁ ଗଡ଼ିଛି ଏ ବିକାଶ ନିଶ୍ଚିନ୍ତ ଭାବେ ହୋଇପାରିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।